ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୀବବିଜ୍ଞାନ ବହିରେ ଥିବା ସପ୍ତମ ଅଧ୍ୟାୟ ବିଶ୍ୱ ମହାମାରୀ ପରିଚାଳନା ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ଓକେ, ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ପିଲାମାନେ, ତୁମମାନଙ୍କ ପାଇଁ ନ୍ୟୁ କରିକି ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ RTE academy ନାମରେ କ୍ରିଏଟ୍ କରାଯାଇଛି। ଓକେ, ତ ତୁମେ ସେଇ RTE academy ଯେଉଁ ରହିଲା ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଜଏନ୍ କରିଯିବ। ତ କେମିତି ଜଏନ୍ କରିବ ନା, ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ତୁମେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ କରିବ। ଓକେ, ତ ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ତୁମମାନଙ୍କୁ ବିଭିନ୍ନ ଷ୍ଟଡ଼ି ମେଟେରିଆଲ୍ସ ମିଳିଯିବ ଆଉ ଷ୍ଟଡ଼ି ଇନଫର୍ମେସନ୍ ମଧ୍ୟ ମିଳିଯିବ। ଦେନ୍ ତୁମମାନଙ୍କର ଆଉ ଯାହା ବି କିଛି ଏଇ ଆମର ଏଜୁକେସନ୍ ରିଗାର୍ଡ଼ିଂ ଅଛି, ତ ସେସବୁର ସବୁ ପ୍ରକାରର ଷ୍ଟଡ଼ି ମେଟେରିଆଲ୍ସ ମିଳିବ। ଓକେ, ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଦେଖିବା ଆମକୁ ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ତ ପିଲାମାନେ, ଆମକୁ ପ୍ରଶ୍ନ ଦେଇଛି, ସଂକ୍ରାମକ ରୋଗ କାହାକୁ କୁହାଯାଏ? ସଂକ୍ରାମକ ରୋଗର କାରଣ ଓ ସଂକ୍ରମଣ ମାଧ୍ୟମ ବିଷୟରେ ଆଲୋଚନା କର। ଓକେ, ତ ସଂକ୍ରାମକ ରୋଗ କାହାକୁ କୁହାଯାଏ ଆମେ ପ୍ରଥମେ ଦେଖିବା, ଦେନ୍ ତା'ର କାରଣ, ଓକେ, ତାପରେ ସଂକ୍ରମଣର ମାଧ୍ୟମ କ'ଣ ସେଇଟା ମଧ୍ୟ ଦେଖିବା। ତ ରୋଗଜନକ ଦ୍ୱାରା ହେଉଥିବା ରୋଗଟି ଗୋଟିଏ ଜୀବ ବା ବ୍ୟକ୍ତିଠାରୁ ଅନ୍ୟକୁ ପ୍ରସାରିତ ହେବାର କ୍ଷମତା ଥିଲେ ତାହାକୁ ଆମେ ସଂକ୍ରାମକ ରୋଗ ବୋଲି କହୁଛେ। ତ ତା'ର କାରଣ କ'ଣ? ତ କାରଣ ଦେଖ, ସଂକ୍ରାମକ ରୋଗ କେତେକ ରୋଗକାରକଙ୍କ ଦ୍ୱାରା ବ୍ୟାପିଥାଏ। ସଂକ୍ରାମକ ରୋଗ ସୃଷ୍ଟି କରୁଥିବା ଏହି ରୋଗକାରକ ଗୁଡ଼ିକ ହେଉଛନ୍ତି କ'ଣ କ'ଣ ନା, ଆମର ବୀଜାଣୁ ହେଉ, ଭୂତାଣୁ ହେଉ କିମ୍ବା ଏକକୋଷୀ ପ୍ରାଣୀ ହୁଅନ୍ତୁ, କବକ, କୃମି, ଏଇମାନେ ସବୁ ଆମର ରୋଗ ସୃଷ୍ଟି କରିଥାନ୍ତି। ଓକେ, ସଂକ୍ରାମକ ରୋଗର ଏଇମାନେ ସବୁ କାରଣ। ଓକେ, ତ ଦେଖ, ବୀଜାଣୁ ଜନିତ ସଂକ୍ରାମକ ରୋଗ କ'ଣ କ'ଣ? ତ ବୀଜାଣୁ ଦ୍ୱାରା କେଉଁ କେଉଁ ସଂକ୍ରାମକ ରୋଗ ହୋଇଥାଏ? ତ କେତେକ ରୋଗଜନକ ବୀଜାଣୁଙ୍କ ଦ୍ୱାରା ବ୍ୟାପୁଥିବା ସଂକ୍ରାମକ ରୋଗକୁ ବୀଜାଣୁଜନିତ ରୋଗ ବୋଲି କୁହାଯାଏ। ଯେମିତିକି ଉଦାହରଣ ରହିଲା, ମଣିଷ ଶରୀରରେ ଦେଖାଯାଇଥିବା ଆନ୍ତ୍ରିକ ଜ୍ୱର ହେଉ କିମ୍ବା ହଇଜା ହେଉ, ଯକ୍ଷ୍ମା, ଧନୁଷ୍ଟଙ୍କାର ରୋଗ ଗୁଡ଼ିକ ବୀଜାଣୁ ଦ୍ୱାରା ହିଁ ହୋଇଥାଏ। ଓକେ, ସେମିତି ଭୂତାଣୁ ଦ୍ୱାରା କ'ଣ କ'ଣ ହେଇଥାଏ, କେଉଁ ସଂକ୍ରାମକ ରୋଗ ହେଇଥାଏ ନା, ଏହି ପ୍ରକାର ରୋଗଜନକ ଭୂତାଣୁ ଅଟନ୍ତି। ଓକେ, ତ ଏମାନେ କ'ଣ କ'ଣ କରିଥାନ୍ତି ନା, ଦେଖ, କୋଭିଡ଼-19 ଯେଉଁ ହେଲା କିମ୍ବା ଏଡ଼୍ସ ହେଉ, ଡେଙ୍ଗୁ ହେଉ, ବସନ୍ତ, ମିଳିମିଳା, ହାଡ଼ଫୁଟି, ଏଇସବୁ ସଂକ୍ରାମକ ରୋଗ କିଏ କରିଥାନ୍ତି? ଭୂତାଣୁ କରିଥାନ୍ତି। ଓକେ, ସେମିତି ଆମର ଅନ୍ୟାନ୍ୟ ସଂକ୍ରାମକ ରୋଗ କ'ଣ କ'ଣ ରହିଲା? ଯେମିତିକି କବକ, ଏକକୋଷୀ ପ୍ରାଣୀ ଓ କୃମିଙ୍କ ଦ୍ୱାରା ମଣିଷ ଶରୀରରେ ସଂକ୍ରାମକ ରୋଗ ସୃଷ୍ଟି ମଧ୍ୟ ହୋଇଥାଏ। ତ ଉଦାହରଣ କ'ଣ କ'ଣ ଦେଖ, ଯାଦୁ ଓ ଅନ୍ୟ ଚର୍ମ ରୋଗ ଯେମିତି ରହିଗଲା, ତାପରେ ମ୍ୟାଲେରିଆ ରହିଗଲା, ତାପରେ ଆମର ସ୍ଲିପିଂ ସିକନେସ୍ ରୋଗ ଗୋଟେ ଅଛି, ଆଉ ଗୋଟେ ଅଛି ଏମିବା ବ୍ୟାଧି। ଓକେ, ଗୋଦର ରୋଗ, ପେଟ ଟାଣିବା ସହିତ ଆମର ପତଳା ଝାଡ଼ା ଯେଉଁ ହୁଏ, ଏସବୁ ପିଲାମାନେ ଅନେକ ଆମର କବକ ହୁଅନ୍ତୁ କିମ୍ବା ଏକକୋଷୀ ପ୍ରାଣୀ ହୁଅନ୍ତୁ, କୃମିଙ୍କ ଦ୍ୱାରା ହିଁ ହେଇଥାଏ। ଓକେ, ତାପରେ ସେମିତି ପିଲାମାନେ, ସଂକ୍ରାମକ ରୋଗର ସଂକ୍ରମଣର ମାଧ୍ୟମ କ'ଣ? କେଉଁ ମାଧ୍ୟମରେ ସଂକ୍ରାମକ ରୋଗ ସଂକ୍ରମିତ ହୋଇଥାଏ? ଦେଖ, ପରଜୀବୀ ରୋଗଜନକ କେବଳ ମଣିଷକୁ ନିଜର ପୋଷକ ପ୍ରାଣୀ ଭାବରେ ହିଁ ଗ୍ରହଣ କରିନଥାଏ। ତାହେଲେ କ'ଣ କରିଥାଏ ନା, ମଣିଷ ସହିତ ଅନ୍ୟ ବନ୍ୟ ପଶୁଙ୍କୁ ମଧ୍ୟ ନିଜର ପୋଷକ ବୋଲି ସିଏ ପରଜୀବୀ କ'ଣ କରିଥାଏ, ରୋଗଜନକ ବ୍ୟବହାର କରି କ'ଣ କରିଥାନ୍ତି ନା, ରୋଗ ସୃଷ୍ଟି କରିଥାନ୍ତି। ତ ତେଣୁ ରୋଗ ସଂକ୍ରମଣ ମଣିଷ ମଣିଷ ମଧ୍ୟରେ କିମ୍ବା ବନ୍ୟ ପଶୁ ବନ୍ୟ ପଶୁ ମଧ୍ୟରେ କିମ୍ବା ବନ୍ୟ ପଶୁ ଗୃହପାଳିତ ପଶୁ ମଧ୍ୟରେ ଏବଂ ଗୃହପାଳିତ ପଶୁ ଓ ମଣିଷ ମଧ୍ୟରେ ହୋଇଥାଏ। ବୁଝିହେଲା? ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। ତ ପ୍ରଶ୍ନ ଦେଲା, ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟରକ୍ଷା ଓ ରୋଗ ପ୍ରତିକାର ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। ତ ଉତ୍ତର ଲେଖିଲେ, ଜଳବାହିତ ରୋଗ ସଞ୍ଚରଣ ରୋକିବା ପାଇଁ ପାଣିକୁ ଫୁଟାଇ କିମ୍ବା ଛାଣି ଆମେ ପିଇବା ଆବଶ୍ୟକ। ଓକେ, ତାପରେ କ'ଣ କରିବା ନା, ଫଳରେ ହଇଜା, ଏମିବା ବ୍ୟାଧି, ଓକେ, ଆଉ କ'ଣ ରହିଲା, ଆନ୍ତ୍ରିକ ଜ୍ୱର ପରି ରୋଗ ସଂକ୍ରମଣ କମିଯିବ, ଓକେ, ହ୍ରାସ ପାଇଥାଏ। ଦେନ୍ ମଶା ଓ ଫ୍ଲି ଭଳି ରୋଗବାହକଙ୍କୁ ପ୍ରତିରୋଧ କରିବା ପାଇଁ ଘର ଚାରିପଟ ପରିଷ୍କାର ରଖିବା ସହିତ କ'ଣ କରିବା ଦରକାର? ମଶା ବଂଶ ବିସ୍ତାର ରୋକିବା ମଧ୍ୟ ଆବଶ୍ୟକ। ତ ଏଥି ନିମନ୍ତେ ଘର ଚାରିପଟେ ରହିଥିବା ନାଳ ହେଉ, ନର୍ଦ୍ଦମା ହେଉ, ପୋଖରୀ, ଗାଡ଼ିଆ ଇତ୍ୟାଦିକୁ ସଫା ରଖିବା ଜରୁରୀ। ସେମିତି ଆମର ଦେଖ, ଯେମିତିକି ରହିଲା ହେଲମିନ୍ଥାଇସ୍, ଆଉ କ'ଣ ନା, ସେଇ ଶ୍ରେଣୀର ରୋଗଜନକ କୃମିଗୁଡ଼ିକ ଦ୍ୱାରା ସଞ୍ଚରିତ ହେଉଥିବା ରୋଗ ମୁଖ୍ୟତଃ ଦରସିଝା ପନିପରିବା ଓ ମାଂସ ଖାଇବା ଯୋଗୁଁ ହିଁ ହୋଇଥାଏ।
ଠିକ୍ ଅଛି। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ସମୟରେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଉତ୍ତମ ଭାବରେ ସିଝାଇ ଖାଇଲେ କୃମି ସଂକ୍ରମକ ଆଶଙ୍କା ନଥାଏ। ଦେନ୍ ଆହୁରି ରହିଲା କ'ଣ ନା ବାୟୁ ପ୍ରବାହ ଦ୍ୱାରା ବ୍ୟାପୁଥିବା ରୋଗ ପ୍ରତି ସ୍ୱତନ୍ତ୍ର ପଦକ୍ଷେପ ନେବା ଆବଶ୍ୟକ, କାରଣ ରୋଗଜନକ ଗୁଡ଼ିକ ଆମ ଅଜ୍ଞାତ ସାରରେ ଶ୍ୱାସବାୟୁ ମାଧ୍ୟମରେ ଆମ ପାଟି ନାକ ବାଟ ଦେଇ ଶରୀର ଭିତରକୁ ପଶି ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟରକ୍ଷା ଓ ସଂକ୍ରମଣ ପ୍ରତିକାର ବ୍ୟବସ୍ଥା ବର୍ଣ୍ଣନା କର। ମହାମାରୀ ଆଉ ବିଶ୍ୱ ମହାମାରୀ ସମୟରେ ତ ଉତ୍ତର ଲେଖିବା, ମହାମାରୀ ସମୟରେ ଗୋଷ୍ଠୀ ସଂକ୍ରମଣ ସବୁଠାରୁ ମାରାତ୍ମକ। ଥରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲେ ସଂକ୍ରାମକ ରୋଗ ଭୌଗୋଳିକ ଓ ରାଜନୈତିକ ସୀମା ଅତିକ୍ରମ କରି ବିଭିନ୍ନ ଦେଶ ଓ ମହାଦେଶକୁ ସଞ୍ଚରିତ ହୋଇ ବିଶ୍ୱ ମହାମାରୀର ରୂପ ନେଇଥାଏ। ତ ତେଣୁ କ'ଣ କରିବା ନା ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ସମସ୍ତେ ନିଜ ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଏଥିସହିତ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯିବା ଜରୁରୀ ଅଟେ। ଓକେ, ତ ପ୍ରତ୍ୟେକ ଗୋଷ୍ଠୀର ଏକକ ହେଉଛି ବ୍ୟକ୍ତି। ତେଣୁ ବ୍ୟକ୍ତିର ସ୍ୱାସ୍ଥ୍ୟରକ୍ଷା ବ୍ୟବସ୍ଥା ପ୍ରତି ପ୍ରଥମେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ବାୟୁବାହିତ ମହାମାରୀ ବ୍ୟାପିଥିବା ସମୟରେ ଅତି ଆବଶ୍ୟକ ନହେଲେ ଘରୁ ବାହାରିବା ନିଷେଧ ହୋଇଥାଏ ଏବଂ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ସେମିତି ଆଉ କ'ଣ ହେଇପାରିବ ନା ବିଶ୍ୱ ମହାମାରୀ ବ୍ୟାପିବା ସମୟରେ କେବଳ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଦ୍ୱାରା ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇ ପାରିବ ନାହିଁ। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ଓ ସରକାରଙ୍କ ତରଫରୁ କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯିବା ଆବଶ୍ୟକ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ କ୍ୱାରେଣ୍ଟାଇନ୍ର ଆବଶ୍ୟକତା ଉଦାହରଣ ସହ ବୁଝାଅ। ତାହେଲେ ଯେତେବେଳେ ମହାମାରୀ ଆସିଥାଏ କିମ୍ବା ବିଶ୍ୱ ମହାମାରୀ ହେଇଥାଏ, ତ ସେତେବେଳେ କାହିଁକି କ୍ୱାରେଣ୍ଟାଇନ୍ର ଆବଶ୍ୟକତା ପଡ଼ିଥାଏ, ଉଦାହରଣ ସହିତ ଆମେ ବୁଝେଇବା। ଦେଖ, ରୋଗ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ବ୍ୟକ୍ତି ବା ପଶୁପକ୍ଷୀଙ୍କର ପୃଥକୀକରଣ, ସଙ୍ଗରୋଧ ବା ଏକାନ୍ତବାସ ବ୍ୟବସ୍ଥାକୁ କ୍ୱାରେଣ୍ଟାଇନ୍ ବୋଲି କୁହାଯାଏ। ତ ସଂକ୍ରାମକ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ସବୁଠାରୁ ପୁରାତନ ଏବଂ ପ୍ରଭାବଶାଳୀ ବ୍ୟବସ୍ଥା ଅଟେ। ଚତୁର୍ଦ୍ଦଶ ଶତାବ୍ଦୀରେ ସାରା ପୃଥିବୀରେ ପ୍ଲେଗ୍ ରୋଗ ଯୋଗୁଁ ବିଶ୍ୱ ମହାମାରୀ ହୋଇଥିଲା। ସେହି ସମୟରେ ପ୍ଲେଗ୍ ସଂକ୍ରମିତ ଦେଶରୁ ଆସୁଥିବା ଜଳଜାହାଜ ଗୁଡ଼ିକୁ 40 ଦିନ ପାଇଁ ଭେନିସ୍ ବନ୍ଦରରେ ଲଙ୍ଗର ପକାଇ ଅପେକ୍ଷା କରିବାକୁ କୁହାଯାଇଥିଲା। ଯାତ୍ରୀମାନଙ୍କୁ ଭେନିସ୍ ସହର ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ମିଳୁନଥିଲା। ଯାତ୍ରୀମାନେ ଜଳଜାହାଜ ଭିତରେ କ୍ୱାରେଣ୍ଟାଇନ୍ରେ ହିଁ ରହୁଥିଲେ। ସେମିତି କ୍ୱାରେଣ୍ଟାଇନ୍ ଉଭୟ ରୋଗ ସଞ୍ଚରଣ ଓ ମୃତ୍ୟୁହାର କମାଇବାରେ ଅଧିକ ପ୍ରଭାବୀ ଅଟେ। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରୟୋଗ ଦ୍ୱାରା ସଂକ୍ରମଣ ହାର 81%ରୁ 44% ପର୍ଯ୍ୟନ୍ତ ହ୍ରାସ ପାଇଥାଏ ଏବଂ ମୃତ୍ୟୁହାର 61%ରୁ 31%କୁ ମଧ୍ୟ ହ୍ରାସ ପାଇଥାଏ। ଓକେ, ସେମିତି 1918 ମସିହାରେ ପୃଥିବୀର ବିଭିନ୍ନ ଦେଶରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରଣୟନ କରାଯିବା ଦ୍ୱାରା ଇନଫ୍ଲୁଏଞ୍ଜା ସଂକ୍ରମଣ ସମୟରେ 1 ଲକ୍ଷ ଜନସଂଖ୍ୟାରେ ମୃତ୍ୟୁହାର ଖୁବ୍ ଅଳ୍ପ ଦିନ ମଧ୍ୟରେ 250ରୁ 80 ପର୍ଯ୍ୟନ୍ତ ଖସି ଆସିଥିଲା। ତ 2020 ଆଉ 21, 20 ଆଉ 21 ମସିହାରେ ଯେଉଁ କୋଭିଡ଼-19 ଆସିଥିଲା ବିଶ୍ୱ ମହାମାରୀ, ତ ସେଥିରେ ପିଲାମାନେ କ୍ୱାରେଣ୍ଟାଇନ୍ର ମଧ୍ୟ ବ୍ୟବହାର କରାଯାଇଥିଲା। ତ କ୍ୱାରେଣ୍ଟାଇନ୍ ସମୟରେ କ'ଣ ହେଇଥିଲା ନା ତା'ର ଅବଧି 14 ଦିନ ନିର୍ଦ୍ଧାରିତ ହୋଇଥିଲା। ତ 14 ଦିନ କ୍ୱାରେଣ୍ଟାଇନ୍ରେ ଲୋକମାନେ ରହୁଥିଲେ। ତ ସଂକ୍ରମିତ ବ୍ୟକ୍ତି ସମ୍ପର୍କରେ ଜଣେ ସୁସ୍ଥ ବ୍ୟକ୍ତି ଆସିବା ଦିନଠୁ ଏହି କ୍ୱାରେଣ୍ଟାଇନ୍ ସମୟ ଅବଧି ହିସାବ କରାଯାଇଥାଏ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 5, ମଣିଷ ଶରୀରରେ ରୋଗ ପ୍ରତିରୋଧକ ବ୍ୟବସ୍ଥା ଗୁଡ଼ିକ କ'ଣ? ଉତ୍ତର, ମଣିଷ ଶରୀରକୁ ସଂକ୍ରମଣ କରୁଥିବା ବିଭିନ୍ନ ରୋଗଜନକ ଯଥା ଭୂତାଣୁ, ବୀଜାଣୁ, କବକ, ଏକକୋଷୀ ପ୍ରାଣୀ, କୃମି ଇତ୍ୟାଦିଙ୍କ ବିରୁଦ୍ଧରେ ଲଢ଼ିବା କ୍ଷମତା ମଣିଷଠାରେ ରହିଛି। ସମସ୍ତ ପ୍ରକାର ବାହ୍ୟ ସଂକ୍ରମଣକୁ ମୁକାବିଲା ଓ ବିନାଶ କରିବା କ୍ଷମତାକୁ ହିଁ ରୋଗ ପ୍ରତିରୋଧକ ଶକ୍ତି ବୋଲି କୁହାଯାଏ। ଠିକ୍ ଅଛି। ରୋଗ ପ୍ରତିରୋଧ ଶକ୍ତି ସମ୍ପର୍କିତ ପାଠ୍ୟକ୍ରମକୁ ଇମ୍ୟୁନୋଲୋଜି ବା ରୋଗ ପ୍ରତିରୋଧ ବିଜ୍ଞାନ ବୋଲି କୁହାଯାଏ। ତ ମଣିଷ ଶରୀରରେ ରହିଥିବା ରୋଗ ପ୍ରତିରୋଧ ଶକ୍ତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ଗୋଟେ ହେଉଛି ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି, ସେମିତି ଆଉ ଗୋଟେ ରହିଲା ଅର୍ଜିତ ରୋଗ ପ୍ରତିରୋଧ ଶକ୍ତି। ତ ପ୍ରଥମେ ପଢ଼ିବା ଆମେ ଜନ୍ମଗତ ରୋଗ ପ୍ରତିରୋଧ ବ୍ୟବସ୍ଥା କ'ଣ। ତ ମଣିଷ ଶରୀରରେ ଇନେଟ୍ ରୋଗ ପ୍ରତିରୋଧ ବ୍ୟବସ୍ଥା ଗୁଡ଼ିକ ହେଉଛି ଶରୀରର ସାଧାରଣ ପ୍ରତିରକ୍ଷା ବ୍ୟବସ୍ଥା ଯେଉଁଗୁଡ଼ିକ ଜନ୍ମଗତ ବା ଜନ୍ମ ବେଳରୁ ହିଁ ଆମ ଶରୀରରେ ଥାଏ, ଯେମିତିକି ଆମ ଶରୀରର ଚର୍ମ ଆବରଣ, ସିଏ କ'ଣ କରିଥାଏ ନା ତା କାରଣରୁ ଆମେ ବାହ୍ୟ ରୋଗଜନକ ମଣିଷ ଶରୀର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ବୁଝିହେଲା? ତ ଆମ ଚର୍ମ ଅଛି ବୋଲିକି ଆମ ଶରୀର ଭିତରକୁ କିଛି ଗୋଟେ କ'ଣ ରୋଗଜନକକୁ ପୂରେଇବା ପାଇଁ ସେ ଦେଉନାହିଁ। ଠିକ୍ ଅଛି, ରୋଗ ପ୍ରତିରୋଧ ଶକ୍ତି ତା ପାଖରେ ଅଛି। ଦେନ୍ ଆଉ ଗୋଟେ ରହିଲା ପାକସ୍ଥଳୀରୁ କ୍ଷରିତ ଲବଣାମ୍ଳ ଆଉ ବିଭିନ୍ନ ପାଚକ ରସ, ଏଗୁଡ଼ା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଓକେ, ତ କ'ଣ କରିଥାଏ ନା ଖାଦ୍ୟ ସହିତ ଶରୀରରେ ପ୍ରବେଶ କରୁଥିବା ରୋଗ ବାହକଙ୍କୁ ଏମାନେ ମାରି ଦେଇଥାନ୍ତି। ଓକେ, ମାରିକି ନଷ୍ଟ କରିଦେଇଥାନ୍ତି। ଦେନ୍ ଆଉ କ'ଣ ରହିଲା ନା ମଣିଷ ରକ୍ତରେ ପ୍ରାକୃତିକ ଭାବରେ ରହିଥିବା ରାସାୟନିକ ଯୌଗିକ, ଯେମିତିକି ଲାଇସୋଜାଇମ୍ ହେଇଯାଉ କିମ୍ବା ପ୍ରତିପିଣ୍ଡ ବା ଆଣ୍ଟିବଡ଼ି ଭଳି କାର୍ଯ୍ୟକାରୀ ରୋଗଜନକ ଗୁଡ଼ିକୁ ହିଁ ମାରି ନଷ୍ଟ କରିଦିଅନ୍ତି। ଓକେ, ତ ଏମାନେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାନ୍ତି। ଦେନ୍ ଆମର ରହିଲା ଯେମିତିକି ନ୍ୟୁଟ୍ରୋଫିଲ୍ ହେଉ କିମ୍ବା ଟିସୁ ମାକ୍ରୋଫେଜ୍, ଓକେ, ଯେଉଁଟାକୁ ଆମେ ମନୋସାଇଟ୍ ବୋଲି କହୁଛେ। ତ ସେଇମାନେ କ'ଣ କରିଥାନ୍ତି ନା କୋଶିକା କବଳନ ପ୍ରକ୍ରିୟା ବା ଫାଗୋସାଇଟୋସିସ୍ ଦ୍ୱାରା ରୋଗଜନକକୁ ମାରି ନଷ୍ଟ ମଧ୍ୟ କରିଦେଇଥାନ୍ତି। ତ ଏମିତି ଆମର କ'ଣ ହେଇଥାଏ ନା ଜନ୍ମଗତ ଆମେ ଏମିତି ରୋଗ ପ୍ରତିରୋଧ ଶକ୍ତି ପାଇଥାନ୍ତି। ସେମିତି ଆମେ ଅର୍ଜିତ ରୋଗ ପ୍ରତିରୋଧ ଶକ୍ତି କେମିତି ପାଇବା? ଦେଖ, ଯେମିତି ରହିଲା ଆକ୍ୱାୟାର୍ଡ଼ ବା ଅର୍ଜିତ ରୋଗ ପ୍ରତିରୋଧ ଶକ୍ତି ଆମ ଶରୀରର ଏକ ସ୍ୱତନ୍ତ୍ର ପ୍ରକାର ରୋଗ ପ୍ରତିରୋଧ ବ୍ୟବସ୍ଥା। ବାହ୍ୟ ରୋଗଜନକକୁ ଆକ୍ରମଣ କରି ନଷ୍ଟ କରିଦେବା ପାଇଁ ଆମ ଶରୀରରେ ସ୍ୱତନ୍ତ୍ର ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍ ଏବଂ ଆଣ୍ଟିବଡ଼ି ତିଆରି ହୋଇଥାନ୍ତି। ଓକେ, ତ ଏମାନେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ ମଧ୍ୟ କରିଥାନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 6, ମଣିଷ ଶରୀରର ଇନେଟ୍ ରୋଗ ପ୍ରତିରୋଧୀ ଶକ୍ତି ପାଇଁ ଦାୟୀ କୋଷଗୁଡ଼ିକର କାର୍ଯ୍ୟ ପ୍ରଣାଳୀ ବିଷୟରେ ଲେଖ। ତ ଉତ୍ତର ଲେଖିବା, ଜନ୍ମଗତ ବା ଇନେଟ୍ ରୋଗ ପ୍ରତିରୋଧକ ଶକ୍ତି ପାଇଁ ନ୍ୟୁଟ୍ରୋଫିଲ୍, ମନୋସାଇଟ୍ ଓ ଇଓସିନୋଫିଲ୍ ଏଇସବୁ ପିଲାମାନେ ଦାୟୀ ଅଟେ। ତ ନିମ୍ନରେ ପ୍ରତ୍ୟେକ ପ୍ରକାର କୋଷର କାର୍ଯ୍ୟ ପ୍ରଣାଳୀ ବିଷୟରେ ଆଲୋଚନା କରାଯାଇଛି। ତ ରକ୍ତରେ ରହିଥିବା ନ୍ୟୁଟ୍ରୋଫିଲ୍ ଗୁଡ଼ିକ ପରିପକ୍ୱ କୋଷ। ଶରୀରର କୌଣସି ସ୍ଥାନରେ ଭୂତାଣୁ, ବୀଜାଣୁ, କବକ ଇତ୍ୟାଦିଙ୍କ ଦ୍ୱାରା ସଂକ୍ରମଣ ଆରମ୍ଭ ହେଲେ ସଂକ୍ରମିତ ସ୍ଥାନରେ କ'ଣ ହୁଏ ନା ପ୍ରଦାହ ସୃଷ୍ଟି ହୁଏ। ତ ଏହି ପ୍ରଦାହ ଅଂଶରେ ରହିଥିବା କୋଷ ଗୁଡ଼ିକରୁ ଏକ ପ୍ରକାର ରାସାୟନିକ ପଦାର୍ଥ କ୍ଷରିତ ହୁଏ। ତ ଏହି ଯେଉଁ ରାସାୟନିକ ପଦାର୍ଥ ରହିଲା, ସିଏ କ'ଣ କରେ ନା ତା'ର ଆକର୍ଷଣ ଫଳରେ ପ୍ରଦାହ ଅଂଶକୁ ଅସଂଖ୍ୟ ନ୍ୟୁଟ୍ରୋଫିଲ୍ ପ୍ରବେଶ କରିଥାନ୍ତି। ତ ଏହି ନ୍ୟୁଟ୍ରୋଫିଲ୍ ଗୁଡ଼ିକ ଏମିବା ପରି ନିଜର କୂଟପାଦ ମାଧ୍ୟମରେ ରୋଗଜନକ ପ୍ରାଣୀକୁ କବଳିତ କରି ମାରି ଖାଇ ଦେଇଥାନ୍ତି। ଓକେ, ସେମିତି ମନୋସାଇଟ୍ ଗୁଡ଼ିକ ଅପରିପକ୍ୱ କୋଷ ଅଟନ୍ତି। ତ ଏଗୁଡ଼ିକ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେମିତିକି ଆମର ମସ୍ତିଷ୍କ ରହିଲା, ଫୁସଫୁସ ରହିଲା, ଯକୃତ ରହିଲା, ତ ତା ମଧ୍ୟକୁ ପ୍ରବେଶ କରିକି ଆକାରରେ ପ୍ରାୟ 5 ଗୁଣ ବଡ଼ ହୋଇ ପରିପକ୍ୱ କୋଷରେ ପରିଣତ ହୁଅନ୍ତି। ତାପରେ କ'ଣ ହୁଏ ନା ସେହି ପରିପକ୍ୱ ମନୋସାଇଟ୍ ଗୁଡ଼ିକୁ ସେମାନେ କ'ଣ କରନ୍ତି ନା ମାକ୍ରୋଫେଜ୍ ବୋଲି କୁହାଯାଏ। ତ ସେଇ ଯେଉଁ ରହିଲେ ମାକ୍ରୋଫେଜ୍, ଦେଖ, ନ୍ୟୁଟ୍ରୋଫିଲ୍ଙ୍କ ପରି ମାକ୍ରୋଫେଜ୍ ଗୁଡ଼ିକ ମଧ୍ୟ କ'ଣ କରନ୍ତି ନା ଫାଗୋସାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ରୋଗଜନକ ପରଜୀବୀ ପ୍ରାଣୀକୁ ମାରି ଖାଇ ଦେଇଥାନ୍ତି। ବୁଝିହେଲା? ଦେନ୍ ସଂକ୍ରମଣ ଯୋଗୁଁ ରକ୍ତରେ ଇଓସିନୋଫିଲ୍ଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ତ ଏହି ପ୍ରକ୍ରିୟାକୁ ଆମେ ଇଓସିନୋଫିଲିଆ ବୋଲି କୁହାଯାଏ। ହେଲା, ତ ଦେଖ, ଏଇ ଯେଉଁ ଇଓସିନୋଫିଲ୍ଙ୍କର ଫାଗୋସାଇଟୋସିସ୍ ରହିଲା, ତ ସେ ତା କ୍ଷମତା ବହୁତ ଦୁର୍ବଳ, ସେମାନେ ୱିକ୍। ତେଣୁ ବଡ଼ ବଡ଼ ପରଜୀବୀ ରୋଗଜନକକୁ ଏମାନେ ଗିଳି ପାରନ୍ତି ନାହିଁ, କିନ୍ତୁ ପରଜୀବୀଙ୍କ ଶରୀରରେ ଲାଗି ରହି କିଛି ପରିମାଣରେ ବିଷ ନିର୍ଗତ କରି ପରଜୀବୀଙ୍କୁ ମାରି ଦେଇଥାନ୍ତି। ଓକେ, ଚାଲ ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ ମଣିଷ ଶରୀରର ଆକ୍ୱାୟାର୍ଡ଼ ରୋଗ ପ୍ରତିରୋଧୀ ଶକ୍ତି ପାଇଁ ଦାୟୀ କୋଷଗୁଡ଼ିକ ବିଷୟରେ ଲେଖ। ତ ଯଦି ଶରୀରରେ ରହିଥିବା ନ୍ୟୁଟ୍ରୋଫିଲ୍ ହେଉ, ମନୋସାଇଟ୍ ହେଉ କିମ୍ବା ଇଓସିନୋଫିଲ୍ଙ୍କର ରୋଗ ପ୍ରତିରୋଧକ ବ୍ୟବସ୍ଥା ସଫଳ ହୁଏ ନାହିଁ, ତେବେ ଶରୀରର ଆକ୍ୱାୟାର୍ଡ଼ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ହୋଇଥାଏ। ତ ଆକ୍ୱାୟାର୍ଡ଼ ପ୍ରତିରକ୍ଷା ବ୍ୟବସ୍ଥା ଦୁଇ ପ୍ରକାର, ଯେମିତିକି ଗୋଟେ ରହିଲା କୋଷକୀୟ ରୋଗ ପ୍ରତିରୋଧକ ବ୍ୟବସ୍ଥା, ଆଉ ଗୋଟେ ରହିଲା ଦେହଦ୍ରବୀ ରୋଗ ପ୍ରତିରୋଧକ ବ୍ୟବସ୍ଥା। ତ ପ୍ରଥମେ ଆମେ ଦେଖିବା କୋଷକୀୟ ରୋଗ ପ୍ରତିରୋଧକ ବ୍ୟବସ୍ଥା କ'ଣ।
ତ ଆମ ଶରୀରରେ ରୋଗ ସଂକ୍ରମଣ ସୃଷ୍ଟି କରୁଥିବା ବାହ୍ୟ ରୋଗଜନକ ବିରୁଦ୍ଧରେ ସ୍ୱତନ୍ତ୍ର ପ୍ରକାର ସଶକ୍ତି ଟି ଲିମ୍ଫୋସାଇଟ୍ ସୃଷ୍ଟି ହୋଇଥାଏ। ତ ଏହି ସଶକ୍ତି ଟି ଲିମ୍ଫୋସାଇଟ୍ କ'ଣ କରେ ନା କେବଳ ଗୋଟିଏ ପ୍ରକାର ଏବଂ ଏକ ନିର୍ଦ୍ଦିଷ୍ଟ ବାହ୍ୟ ରୋଗଜନକ ବିରୁଦ୍ଧରେ ହିଁ ତିଆରି ହୋଇଥିବାରୁ ଏହା ଖୁବ୍ ସହଜରେ ସେହି ନିର୍ଦ୍ଦିଷ୍ଟ ରୋଗଜନକକୁ ହିଁ ମାରି ନଷ୍ଟ କରିଦିଏ। ଓକେ, ସେମିତି ଦେହଦ୍ରବୀ ରୋଗ ପ୍ରତିରୋଧକ ବ୍ୟବସ୍ଥା କ'ଣ ନା ତା ଅନୁସାରେ ଆମ ଶରୀରରେ ରହିଥିବା ବି ଲିମ୍ଫୋସାଇଟ୍ ବିଭିନ୍ନ ପ୍ରକ୍ରିୟା ବାଟ ଦେଇ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ପ୍ରତିପିଣ୍ଡ ବା ଆଣ୍ଟିବଡ଼ି ତିଆରି କରିଥାଏ। ତ ଏହି ଆଣ୍ଟିବଡ଼ି ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ରୋଗଜନକ ପ୍ରାଣୀ ବିରୁଦ୍ଧରେ ସୃଷ୍ଟି ହୋଇଥାନ୍ତି। ତେଣୁ ଏହି ଆଣ୍ଟିବଡ଼ି ଖୁବ୍ ସହଜରେ ସେହି ରୋଗଜନକଙ୍କୁ ମାରି ନଷ୍ଟ କରିଦେଇଥାନ୍ତି। ତ ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ରୋଗଜନକ ପ୍ରାଣୀ ବିରୁଦ୍ଧରେ ଶରୀର ସ୍ୱତନ୍ତ୍ର ପ୍ରକାର ଆଣ୍ଟିବଡ଼ି ସୃଷ୍ଟି କରିଥାଏ। ବୁଝିହେଲା? ଦେନ୍ ନେକ୍ସଟ ଆମର ପଏଣ୍ଟ ରହୁଛି, ଆମ ଶରୀରରେ ଦୁଇ ପ୍ରକାର ଲିମ୍ଫୋସାଇଟ୍ ରହିଛନ୍ତି। କ'ଣ କ'ଣ? ଦେଖ, ଗୋଟେ ହେଉଛି ଟି ଲିମ୍ଫୋସାଇଟ୍, ଗୋଟେ ହେଉଛି ବି ଲିମ୍ଫୋସାଇଟ୍। ତ ଟି ଲିମ୍ଫୋସାଇଟ୍ ଗୁଡ଼ିକ କୋଷକୀୟ ରୋଗ ପ୍ରତିରୋଧୀ ବ୍ୟବସ୍ଥା ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ବି ଲିମ୍ଫୋସାଇଟ୍ ଆମର ଆଣ୍ଟିବଡ଼ି ସୃଷ୍ଟି କରି ହ୍ୟୁମୋରାଲ ରୋଗ ପ୍ରତିରୋଧୀ ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟ ମଧ୍ୟ କରିଥାନ୍ତି। ଓକେ, ସେମିତି ଆମର ଟି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି ଆମ ଶରୀରର ଥାଇମସ୍ ଗ୍ରନ୍ଥି, ଓକେ, ବା ଥାଇମସ୍ ଗ୍ଲାଣ୍ଡରେ ହୋଇଥାଏ। ତ ସେଥିପାଇଁ ପିଲାମାନେ, ଏହାର ନାମ କ'ଣ ଅଛି ନା ଟି ଲିମ୍ଫୋସାଇଟ୍। ଓକେ, ତ ଦେଖ, ବି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି ଚଢ଼େଇ ମଳାଶୟ ନିକଟରେ ରହିଥିବା ବ୍ୟୁର୍ସା ଅଫ୍ ଫାବ୍ରିସିଅସ୍ ନାମକ ଏକ ଅଙ୍ଗ ମଧ୍ୟରେ ହେଉଥିବା ପ୍ରଥମେ କିଏ କରିଥିଲେ ନା ଆବିଷ୍କାର ହୋଇଥିଲା। ତ ସିଏ ଆବିଷ୍କାର କିଏ କରିଥିଲେ? ତ ଦେଖ, ସେଇ ଯେଉଁ ଆମର ଆବିଷ୍କାର ହେଲା, ତ ତାରି ଅନୁସାରେ ଏହାର ନାମ ରହିଲା ବି ଲିମ୍ଫୋସାଇଟ୍। ଓକେ, ତ କେଉଁଠି ହେଇଥିଲା ନା ବ୍ୟୁର୍ସା ଫାବ୍ରିସିଅସ୍ ନାମକ ଏକ ଅଙ୍ଗ ମଧ୍ୟରେ ହେଇଥିଲା, ପ୍ରଥମେ ଆବିଷ୍କାର ହେଇଥିଲା। ତ ସେଥିପାଇଁ ତା ନାଁ ରହିଲା ବି ଲିମ୍ଫୋସାଇଟ୍। ଓକେ, ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଆମ ଶରୀରର ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ବିଷୟରେ ଲେଖିବା। ତ ଆମ ଶରୀରରେ ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି କ'ଣ? ଦେଖ, ସାଧାରଣ ଭାବରେ ଜଣେ ମଣିଷ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି ଅପେକ୍ଷା ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ଉପରେ ଅଧିକ ନିର୍ଭର କରିଥାଏ। ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। କେମିତି? ଗୋଟେ ହେଉଛି ପ୍ରାକୃତିକ ଉପାୟ, ଗୋଟେ ହେଉଛି କୃତ୍ରିମ ଉପାୟ। ତ ପ୍ରାକୃତିକ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି କ'ଣ? ଦେଖ, ଆମେ ବ୍ୟବହାର କରୁଥିବା ବାୟୁ ହେଉ କିମ୍ବା ଜଳ ହେଉ କିମ୍ବା ଖାଦ୍ୟ ହେଉ, ତ ତା ମାଧ୍ୟମରେ ରୋଗଜନକ ପ୍ରାଣୀ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ଏହାର ଏକ ପ୍ରତିକ୍ରିୟା ସ୍ୱରୂପ ଆମ ଶରୀର ରୋଗ ପ୍ରତିରୋଧକ ତନ୍ତ୍ର ଦ୍ୱାରା ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ତ ଫଳରେ ଆମ ଶରୀର ଭିତରେ ଆଣ୍ଟିବଡ଼ି ତିଆରି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତ ଏହି ପ୍ରକ୍ରିୟାରେ ଆମ ଶରୀରରେ ରହିଥିବା ବି ଲିମ୍ଫୋସାଇଟ୍ କୋଷ ଗୁଡ଼ିକର ଆକାର ବୃଦ୍ଧି ମଧ୍ୟ ଘଟିଥାଏ। ଆକାରରେ ବଡ଼ ଦିଶୁଥିବା ଏହି କୋଷ ଗୁଡ଼ିକୁ ଲିମ୍ଫୋବ୍ଲାଷ୍ଟ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଲିମ୍ଫୋବ୍ଲାଷ୍ଟ। ତ ବିଭାଜନ ପ୍ରକ୍ରିୟାରେ ଏହି ଲିମ୍ଫୋବ୍ଲାଷ୍ଟରୁ କ'ଣ ହୁଏ ନା ବହୁ ସଂଖ୍ୟାରେ ପ୍ଲାଜମା କୋଷ ସୃଷ୍ଟି ହୁଏ। ତ ପରେ ପ୍ଲାଜମା କୋଷରୁ ଆଣ୍ଟିବଡ଼ି ହିଁ ତିଆରି ହୋଇଥାଏ। ବୁଝିହେଲା? ଦେନ୍ କେତେକ ଲିମ୍ଫୋବ୍ଲାଷ୍ଟ କୋଷ ଆଣ୍ଟିବଡ଼ି ତିଆରି ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ଓକେ, ତ ଆଉ କେତେକ ଭାଗ ମଧ୍ୟ ନିଅନ୍ତି ନାହିଁ। ସେଗୁଡ଼ିକ ନିଷ୍କ୍ରିୟ ହୋଇ ଆମ ଶରୀରରେ ପଡ଼ି ରୁହନ୍ତି। ତ ଏହି ନିଷ୍କ୍ରିୟ ଲିମ୍ଫୋବ୍ଲାଷ୍ଟ ଗୁଡ଼ିକ ସ୍ମୃତି କୋଷ ଭାବରେ, କ'ଣ ପିଲାମାନେ? ସ୍ମୃତି କୋଷ, ଓକେ, ମେମୋରି ସେଲ୍ ଭାବରେ କାର୍ଯ୍ୟ କରନ୍ତି। ତ ଯେତେବେଳେ ମଣିଷ ଶରୀର ଦ୍ୱିତୀୟ ଥର ପାଇଁ ସେହି ରୋଗଜନକ ସମ୍ପର୍କରେ ଆସେ ନା, ତାହେଲେ ସ୍ମୃତିକୋଷ ଗୁଡ଼ିକ ତୁରନ୍ତ ସକ୍ରିୟ ହୋଇ ଆଣ୍ଟିବଡ଼ି ତିଆରି ଆରମ୍ଭ କରନ୍ତି। ତ ଆଣ୍ଟିବଡ଼ି ରୋଗଜନକ ପ୍ରାଣୀକୁ ଆକ୍ରମଣ କରି ମାରି ନଷ୍ଟ କରିଦିଏ। ସେଥିପାଇଁ ଥରେ ବସନ୍ତ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିକୁ ଦ୍ୱିତୀୟ ଥର ବସନ୍ତ ରୋଗ ହୁଏ ନାହିଁ, କାରଣ ସ୍ମୃତିକୋଷ ଗୁଡ଼ିକ ମଣିଷ ଶରୀରରେ ଅନେକ ବର୍ଷ ପର୍ଯ୍ୟନ୍ତ ସକ୍ରିୟ ହୋଇ ରହିଥାନ୍ତି। ବୁଝିହେଲା? ଦେନ୍ ଆମେ ଯିବା ନେକ୍ସଟ ପଏଣ୍ଟକୁ। ତ କୃତ୍ରିମ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି କ'ଣ? ଦେଖ, ତ କୃତ୍ରିମ ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ମୁଖ୍ୟତଃ ଟୀକା ମାଧ୍ୟମରେ ହିଁ ପ୍ରରୋଚିତ ବା ଉତ୍ତେଜିତ ହୋଇଥାଏ। ତେଣୁ ଟୀକାକରଣ ପରେ ଜଣେ ଲୋକ ଶରୀରରେ ନିର୍ଦ୍ଦିଷ୍ଟ ରୋଗଜନକ ପ୍ରାଣୀ ବିରୁଦ୍ଧରେ ରୋଗ ପ୍ରତିରୋଧୀ ଶକ୍ତି ସୃଷ୍ଟି ହୋଇଥାଏ। ଉଦାହରଣ ଯେମିତିକି ରହିଲା ଆମର ବସନ୍ତ, ଫ୍ଲୁ, ପୋଲିଓ ଟୀକା। ଏଇସବୁ ଟୀକା ନେବା ପରେ କ'ଣ ହୁଏ ନା ଲୋକମାନେ ଆଉ ସେହି ସବୁ ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ବୁଝିହେଲା? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ପ୍ରଶ୍ନ ଦେଲା, ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଓ କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ବିଷୟରେ ଆଲୋଚନା କର। ତ ଆମର ଉତ୍ତର ରହିଲା ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି। ଦେଖ, ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ମୁଖ୍ୟତଃ ଆମର ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। ଯେମିତିକି ଆମର କ'ଣ କ'ଣ ଦେଖିବା।
ଦେଖ, ଶିଶୁ ଜନ୍ମ ହେବା ପୂର୍ବରୁ କ'ଣ ହୁଏ ନା ମା ଶରୀରରୁ ଭ୍ରୂଣବନ୍ଧ ବାଟ ଦେଇ ଆଣ୍ଟିବଡି ଶିଶୁ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଏହାଦ୍ୱାରା ଶିଶୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ସୁରକ୍ଷିତ ରହିଥାଏ। ତ ଶିଶୁ ଜନ୍ମ ପରେ ମାଆର କ୍ଷୀର ମାଧ୍ୟମରେ ଆଣ୍ଟିବଡି ଶିଶୁ ଶରୀରକୁ ପ୍ରବେଶ କରି ଶିଶୁକୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ମଧ୍ୟ ସୁରକ୍ଷା ଦେଇଥାଏ। ତ କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି। ତ ମୂଷା ହେଉ କିମ୍ବା ଠେକୁଆ ହେଉ, ଆମର ପାତି ମାଙ୍କଡ଼, ଏମାନେ କ'ଣ ହୁଅନ୍ତି ନା ପ୍ରୟୋଗାତ୍ମକ ପ୍ରାଣୀଙ୍କ ଶରୀରରେ ବିଭିନ୍ନ ରୋଗ ସଂକ୍ରମଣ ଅଥବା ଆଣ୍ଟିଜେନ୍ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରାଯାଏ। ତ ଆଣ୍ଟିବଡି ରହିଥିବା ଏହି ପ୍ରସ୍ତୁତିକୁ ଆମେ କ'ଣ କରିବା ନା ଆଣ୍ଟିସେରା ବୋଲିକି କହିପାରିବା। ଓକେ, ଆଣ୍ଟିସେରା ବୋଲି କୁହାଯାଏ। ତ ଏହି ଆଣ୍ଟିସେରାକୁ ଟୀକା ବା ଇଞ୍ଜେକ୍ସନ୍ ଭାବରେ ପ୍ରୟୋଗ କରାଯାଇଥାଏ। ତେଣୁ ଆଣ୍ଟିସେରା ଇଞ୍ଜେକ୍ସନ୍ ବା ଟୀକା ପ୍ରୟୋଗ କରି ମଣିଷ ଶରୀରରେ କୃତ୍ରିମ ଉପାୟରେ ରୋଗ ପ୍ରତିରୋଧୀ ଶକ୍ତି ସୃଷ୍ଟି କରାଯାଏ। ଏହାକୁ କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି କୁହାଯାଏ। କ'ଣ କୁହାଯାଏ ନା କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି କୁହାଯାଏ। ତ ଉଦାହରଣ ରହିଲା ଆମର କୁକୁର, ଓକେ, ଆଉ ଗୋଟେ ରହିଲା କାମୁଡ଼ା ଟୀକା ରହିଲା, କୁକୁର କାମୁଡ଼ା ଟୀକା, ଆଉ ଗୋଟେ ରହିଲା ବିଷଧର ସାପ କାମୁଡ଼ା ଇଞ୍ଜେକ୍ସନ୍ ହେଉଛି ଆଣ୍ଟିସେରାର ଦୁଇଟି ଉଦାହରଣ ଏବଂ ଏହାକୁ ପ୍ରୟୋଗ କରିଲେ କୃତ୍ରିମ ଉପାୟରେ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ବୁଝିହେଲା? ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 10। ତ ଗୋଷ୍ଠୀ ରୋଗ ପ୍ରତିରୋଧୀ ଶକ୍ତି କ'ଣ? ଓକେ, ଆଉ ତାପରେ ଦେଲା ଗୋଟେ ଯେ ଗୋଷ୍ଠୀ ରୋଗ ପ୍ରତିରୋଧୀ ଶକ୍ତିର ଉପକାର ଉଲ୍ଲେଖ କର। କ'ଣ ଉପକାର ରହିଛି? ତ ଗୋଟିଏ ଅଞ୍ଚଳରେ ବାସ କରୁଥିବା ଜନସଂଖ୍ୟା ମଧ୍ୟରେ ଟୀକାକରଣ ମାଧ୍ୟମରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି ଅଥବା ପୂର୍ବରୁ ରୋଗଜନକଙ୍କ ସଂକ୍ରମଣ ଯୋଗୁଁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧୀ ଶକ୍ତିକୁ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବୋଲି କୁହାଯାଏ। ତ ଜନସଂଖ୍ୟା ମଧ୍ୟରେ ଗୋଷ୍ଠୀଗତ ରୋଗ ପ୍ରତିରୋଧୀ ଶକ୍ତି ବିକଶିତ ହେବା ଫଳରେ ସେହି ଅଞ୍ଚଳରେ ଗୋଟିଏ ସଂକ୍ରମିତ ବ୍ୟକ୍ତିଠାରୁ ସେହି ନିର୍ଦ୍ଦିଷ୍ଟ ରୋଗ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତି ଶରୀରକୁ ବ୍ୟାପି ନଥାଏ। ବୁଝିହେଲା? ତ ଗୋଟିଏ ଗୋଷ୍ଠୀରେ ବାସ କରୁଥିବା ସମସ୍ତ ଲୋକ ଟୀକାକରଣ ପାଇଁ ଉପଯୁକ୍ତ ନଥାନ୍ତି। ଯେପରି ନବଜାତ ଶିଶୁ, ଗର୍ଭବତୀ ମହିଳା, ଅଙ୍ଗ ପ୍ରତିରୋପଣ କରିଥିବା ବ୍ୟକ୍ତି, ରାସାୟନିକ ଚିକିତ୍ସା ନେଉଥିବା କ୍ୟାନ୍ସର ରୋଗୀଙ୍କୁ ସର୍ବସାଧାରଣ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯାଇନଥାଏ। କିନ୍ତୁ ଗୋଷ୍ଠୀର ଅନ୍ୟ ଲୋକମାନଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଥିବାରୁ ଟୀକା ନେଇନଥିବା ଏହି ବର୍ଗର ବ୍ୟକ୍ତିଙ୍କ ଶରୀରକୁ ରୋଗ ବ୍ୟାପେ ନାହିଁ, ତ ସେମାନେ ସୁରକ୍ଷିତ ହିଁ ରହିଥାନ୍ତି। ଗୋଟିଏ ଗୋଷ୍ଠୀରେ 95% ଲୋକଙ୍କ ମଧ୍ୟରେ ସର୍ବସାଧାରଣ ଟୀକାକରଣ ହୋଇଥିଲେ ମିଳିମିଳା ରୋଗ ବିରୁଦ୍ଧରେ ଗୋଷ୍ଠୀ ରୋଗ ପ୍ରତିରୋଧୀ ଶକ୍ତି ବିକଶିତ ହୋଇଥାଏ ଏବଂ 80% ଲୋକ ପୋଲିଓ ଟୀକା ନେବା ପରେ ପୋଲିଓ ରୋଗ ବିରୁଦ୍ଧରେ ଗୋଷ୍ଠୀ ରୋଗ ପ୍ରତିରୋଧୀ ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ ବିଭିନ୍ନ ରୋଗ ବିରୁଦ୍ଧରେ ଗୋଷ୍ଠୀଗତ ରୋଗ ପ୍ରତିରୋଧୀ ଶକ୍ତି ଶତକଡ଼ା ହାର ଭିନ୍ନ ଭିନ୍ନ ଅଛି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 11 ଆମର ରହିଲା, ମହାମାରୀ ସମୟରେ ରୋଗ ପ୍ରତିକାର ବ୍ୟବସ୍ଥା ବର୍ଣ୍ଣନା କର। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଧିକ ପରିମାଣର ରୋଗ ପରୀକ୍ଷଣ କରାଗଲେ ରୋଗ ସଂକ୍ରମଣ ହାର ବିଷୟରେ ଧାରଣା ମିଳିଥାଏ। ତ ସଂକ୍ରମିତ ରୋଗୀଙ୍କୁ ପୃଥକବାସରେ ଘରେ, ଓକେ, ଅଥବା ଡାକ୍ତରଖାନା ଅଥବା ନର୍ସିଂ ହୋମ୍ରେ ରହିବା ବ୍ୟବସ୍ଥା କରିବା। ଆଉ କ'ଣ କରିବା ନା ରୋଗ ନିର୍ଦ୍ଧାରଣ ଏବଂ ଚିକିତ୍ସା ବ୍ୟବସ୍ଥା ଉପରେ ଗୁରୁତ୍ୱ ମଧ୍ୟ ଦେବା ଆବଶ୍ୟକ। ଜନଗହଳି ଦୂର କରିବା ପାଇଁ ବଡ଼ ବଡ଼ ଶୋଭାଯାତ୍ରା ହେଉ କିମ୍ବା ମେଳା ମହୋତ୍ସବ, ବିଭିନ୍ନ ସମାବେଶ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯିବା ମଧ୍ୟ ଉଚିତ। ଆଉ କ'ଣ ନା ଧାର୍ମିକ ଅନୁଷ୍ଠାନ ଯେମିତିକି ମନ୍ଦିର ରହିଲା, ମସଜିଦ୍ ରହିଲା, ଓକେ, ଗୁରୁଦ୍ୱାର ଇତ୍ୟାଦିରେ ପର୍ବପର୍ବାଣିକୁ ମଧ୍ୟ ନିଷେଧ କରାଯିବା ସହିତ ସାଧାରଣ ଦିନ ଗୁଡ଼ିକରେ ସାମାଜିକ ଦୂରତ୍ୱ ରକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବା ଜରୁରୀ ଅଟେ। ସେମିତି ଛୋଟ ପିଲା ଓ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସ୍କୁଲ କଲେଜରେ ପାଠପଢ଼ା ସମ୍ପୂର୍ଣ୍ଣ ବା ଆଂଶିକ ବନ୍ଦ କରି ଆବଶ୍ୟକ ସ୍ଥଳେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯିବା ଆବଶ୍ୟକ ଅଟେ। ଦେନ୍ ସରକାରୀ ଅଫିସ୍ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କ ସାହାଯ୍ୟରେ ପରିଚାଳନା କରାଯିବା ଆବଶ୍ୟକ ଅଥବା ସୁବିଧା ଥିଲେ ଅନଲାଇନ୍ରେ ଅଫିସ୍ କାର୍ଯ୍ୟ ସମ୍ପାଦନ ପାଇଁ ପ୍ରୋତ୍ସାହନ ଦିଆଯିବା ଆବଶ୍ୟକ। ଦେନ୍ ଆମର ରହିଲା ସେମିନାର ହେଉ କିମ୍ବା ୱାର୍କସପ୍ ହେଉ ଇତ୍ୟାଦି ଅନଲାଇନ୍ରେ କରାଗଲେ ସଂକ୍ରମଣ ରୋକାଯାଇପାରିବ। ଓକେ, ତ ଦେନ୍ ଆମେ ଦେଖିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 12। ତ କ୍ୱେଶ୍ଚନ୍ ନମ୍ବର 12 ଦେଲା, ବିଶ୍ୱ ମହାମାରୀ ସମୟରେ ସର୍ବେକ୍ଷଣ ପଦ୍ଧତି ଏବଂ ଏହାର ଉପକାର ବିଷୟରେ ଉଲ୍ଲେଖ କର। ତ ସର୍ବେକ୍ଷଣ ପଦ୍ଧତି କ'ଣ? ଦେଖ, ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ମୁଖ୍ୟତଃ ଦୁଇଟି ଉପାୟରେ ସର୍ବେକ୍ଷଣ କାର୍ଯ୍ୟ କରିଥାନ୍ତି। ଯେମିତିକି ଆମର ରହିଲା ସକ୍ରିୟ ସର୍ବେକ୍ଷଣ ପଦ୍ଧତି, ଆଉ ଗୋଟେ ରହିଲା ନିଷ୍କ୍ରିୟ ସର୍ବେକ୍ଷଣ ପଦ୍ଧତି। ତ ଏବେ କୃତ୍ରିମ ବୁଦ୍ଧିମତ୍ତା ପଦ୍ଧତି ବ୍ୟବହାର କରି ସର୍ବେକ୍ଷଣ ମଧ୍ୟ କରାଯାଉଛି।
ତ ସକ୍ରିୟ ସର୍ବେକ୍ଷଣ ପଦ୍ଧତିରେ କ'ଣ ହୋଇଥାଏ ନା ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ନିଜେ ସଂକ୍ରମଣ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକମାନଙ୍କ ଠାରୁ ନମୁନା ସଂଗ୍ରହ କରିଥାନ୍ତି। ଯେମିତିକି ଉଦାହରଣ ଆମର ଆସିଯିବ, କୋଭିଡ଼-19 ବିଶ୍ୱ ମହାମାରୀ ସମୟରେ କ'ଣ ହେଇଥିଲା ନା ଆମ ଦେଶର ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକାମାନେ ଘରକୁ ଘର ବୁଲି କ'ଣ କରିଥିଲେ ନା ରାପିଡ଼ ଆଣ୍ଟିଜେନ୍ ପରୀକ୍ଷା ଏବଂ ସନ୍ଦିଗ୍ଧ କ୍ଷେତ୍ରରେ RT-PCR test ମଧ୍ୟ କରାଯାଉଥିଲା। ଓକେ, ସେମିତି ଆମର ନିଷ୍କ୍ରିୟ ସର୍ବେକ୍ଷଣ ପଦ୍ଧତିରେ କ'ଣ ହେଇଥାଏ ନା ଜନସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାର ବିଭିନ୍ନ ଡାକ୍ତରଖାନା ଏବଂ ନର୍ସିଂ ହୋମ୍ରୁ ସଂକ୍ରମଣ ରୋଗୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିଥାନ୍ତି। ଦେନ୍ ଆମର ସର୍ବେକ୍ଷଣର ଯେଉଁ ରହିଲା, ତା'ର ଉପଚାର କେମିତି କ'ଣ କରିବା? ତ ସର୍ବେକ୍ଷଣର ବିବରଣୀକୁ ମହାମାରୀର ତୀବ୍ରତା ସମ୍ପର୍କରେ ହିଁ ଜଣାପଡ଼ିଥାଏ। ଓକେ, ତ ସର୍ବେକ୍ଷଣ ଯେଉଁ ବିବରଣୀ ରହିଲା, ସେଇଥିରୁ ଆମେ ମହାମାରୀ ବିଷୟରେ ଜାଣିପାରିଥାନ୍ତି। ତ ରୋଗପୁଞ୍ଜ ବା ଡିଜିଜ୍ କ୍ଲଷ୍ଟର ବିଷୟରେ ଖବର ମଧ୍ୟ ମିଳିଥାଏ। ଫଳରେ ସେହି ଅଞ୍ଚଳକୁ ପ୍ରତିବନ୍ଧିତ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ମଧ୍ୟ କରାଯାଇଥାଏ। ଓକେ, ତ ପ୍ରତିବନ୍ଧିତ ଅଞ୍ଚଳ ଘୋଷଣା ଦ୍ୱାରା ମହାମାରୀ ପ୍ରସାର ନିୟନ୍ତ୍ରଣ କରିବା ସମ୍ଭବ ହୋଇଥାଏ। ସେମିତି ସର୍ବେକ୍ଷଣ ମାଧ୍ୟମରେ ରୋଗୀ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କର ଅନ୍ୱେଷଣ ମଧ୍ୟ ସହଜ ହୋଇଥାଏ। ତେଣୁ ସର୍ବେକ୍ଷଣ ପ୍ରକ୍ରିୟା ବିଶ୍ୱ ମହାମାରୀର ସତର୍କ ସୂଚକ ଭାବରେ କାର୍ଯ୍ୟ କରିଥାଏ। ବୁଝିହେଲା? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ତ ପ୍ରଶ୍ନ ଥିଲା, ବିଶ୍ୱ ମହାମାରୀ ସମୟରେ ପୃଥକ ବାସ ପଦ୍ଧତିର ଗୁରୁତ୍ୱ ଏବଂ ଡାକ୍ତରଖାନାରେ ପୃଥକବାସ ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। ତ ଦେଖ, ବିଶ୍ୱ ମହାମାରୀ ସମୟରେ ପୃଥକ ବାସ ପଦ୍ଧତି କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଦେଖ, ଉତ୍ତର ଲେଖିବା ଆମେ, ଯେଉଁ ବ୍ୟକ୍ତିମାନେ ସଂକ୍ରମିତ ଏବଂ ଶରୀରରେ ରୋଗ ଲକ୍ଷଣ ପ୍ରକାଶ ପାଇଛି, ତ ସେମାନଙ୍କୁ ତୁରନ୍ତ ପୃଥକବାସରେ ରଖାଯିବା ଆବଶ୍ୟକ। ଯେଉଁ ବ୍ୟକ୍ତିମାନେ ନିକଟ ଅତୀତରେ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପୃଥକବାସ ରଖିବା ପାଇଁ ଉପଦେଶ ଦିଆଯାଏ। ତ ପ୍ରତିବନ୍ଧିତ ଅଞ୍ଚଳରେ ଅଥବା ଏହାର ଚାରିପଟରେ ରହିଥିବା ନିରପେକ୍ଷ ଅଞ୍ଚଳରେ ବାସ କରୁଥିବା ରୋଗୀଙ୍କର ପରିବାର ଲୋକ, ସେମାନଙ୍କ ଘରକୁ ଆସିଥିବା ବନ୍ଧୁଙ୍କୁ ପୃଥକବାସରେ ରଖାଯିବା ଆବଶ୍ୟକ। ପରୀକ୍ଷା ଦ୍ୱାରା ସଂକ୍ରମଣ ନଥିବା ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କିମ୍ବା ଏକ ନିର୍ଦ୍ଦିଷ୍ଟ ଅବଧି ପର୍ଯ୍ୟନ୍ତ ସେମାନଙ୍କୁ ପୃଥକବାସ ରହିବାକୁ କୁହାଯାଇଥାଏ। ତ ରୋଗୀଙ୍କ ସମ୍ପର୍କରେ ଆସିଥିବା କିନ୍ତୁ ନକାରାତ୍ମକ ପ୍ରମାଣପତ୍ର ହାସଲ କରିନଥିବା ବ୍ୟକ୍ତିଙ୍କୁ ଆମେ 7ରୁ କ'ଣ କରିଥାନ୍ତି ନା 10 ଦିନ ପର୍ଯ୍ୟନ୍ତ ପୃଥକବାସ ରଖାଯିବା ଆବଶ୍ୟକ ହୋଇଥାଏ। ତ ସଂକ୍ରମିତ ଅଞ୍ଚଳ ବା ସଂକ୍ରମିତ ଦେଶରୁ ନିଜ ଘରକୁ ଫେରିଥିବା ଲୋକଙ୍କୁ 14 ଦିନ ପର୍ଯ୍ୟନ୍ତ ନିଜ ଘରେ କିମ୍ବା ହୋଟେଲରେ କିମ୍ବା ଡାକ୍ତରଖାନାରେ ପୃଥକବାସରେ ରଖାଯିବା ଉଚିତ ଅଟେ। ଦେନ୍ ସେମିତି ଆମର ରହିଲା ଡାକ୍ତରଖାନାରେ ପୃଥକବାସ ବ୍ୟବସ୍ଥା। ତ ଡାକ୍ତରଖାନାରେ କେମିତି କରିପାରିବା? ଦେଖ, ସଂକ୍ରମିତ ରୋଗୀଙ୍କ ସହିତ ସିଧାସଳଖ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନଙ୍କୁ ଅନ୍ୟ କେତେକ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହିତ ଗୋଟିଏ ୱାର୍ଡ଼ରେ ରଖାଯିବା ଅନୁଚିତ। ସେମିତି ସତର୍କତାମୂଳକ ପଦକ୍ଷେପ ସଦୃଶ ପୃଥକାବାସରେ ରହିଥିବା ସଂକ୍ରମିତ ରୋଗୀଙ୍କ ପାଇଁ ICU ଓ ଭେଣ୍ଟିଲେଟର ସୁବିଧା ଥିବା ଡାକ୍ତରଖାନାରେ ଶଯ୍ୟା ସଂରକ୍ଷଣ କରି ରଖାଯିବା ଆବଶ୍ୟକ। ଡାକ୍ତରଖାନାରେ ଶଯ୍ୟାଗୁଡ଼ିକ ମଧ୍ୟରେ ଅତି କମ୍ରେ 1 ମିଟର ଦୂରତା ରହିବା ମଧ୍ୟ ବିଧେୟ ଅଟେ। ସେମିତି ଡାକ୍ତରଖାନାର ସଂକ୍ରମଣ ୱାର୍ଡ଼ରେ କାର୍ଯ୍ୟ କରୁଥିବା ଡାକ୍ତର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ, ସହଯୋଗୀ, ପିଅନ ଇତ୍ୟାଦି ସମସ୍ତଙ୍କ ପାଇଁ PPE ବା ବ୍ୟକ୍ତିଗତ ସୁରକ୍ଷାକାରୀ ସଜ୍ଜୀକରଣ ପୋଷାକ, ଯେମିତିକି ଗ୍ଲୋଭ୍ସ ରହିଗଲା, ମୁଖା ରହିଗଲା, ମୁଣ୍ଡ ଟୋପି, ଓକେ, ଆପ୍ରନ୍ ଇତ୍ୟାଦି ଦିଆଯିବା ଜରୁରୀ ଅଟେ। ସେମିତି ଡାକ୍ତରଖାନାରେ ସହାୟକ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ହାତ ଧୁଆ ବିଷୟରେ ଏବଂ ଡାକ୍ତରଖାନା ବର୍ଜ୍ୟ ପରିଚାଳନା ବିଷୟରେ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯିବା ଆବଶ୍ୟକ ଅଟେ। ପରିବେଶକୁ ସଫା ରଖିବା ପାଇଁ ପ୍ରତିଦିନ ଦୁଇଥର ଘର ସଫା କରିବା ଆବଶ୍ୟକ ଏବଂ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ବ୍ୟବହାର କରି ଡାକ୍ତରଖାନାର ସଂକ୍ରମଣ ୱାର୍ଡ଼ର ଚଟାଣ ପୋଛାଯିବା ଆବଶ୍ୟକ ଅଟେ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ସଙ୍ଗ ଅନ୍ୱେଷଣ କ'ଣ? ଓକେ, ସଙ୍ଗ ଅନ୍ୱେଷଣ କ'ଣ? ସଙ୍ଗ ଅନ୍ୱେଷଣର ଲକ୍ଷ୍ୟ ଏବଂ ସଙ୍ଗ ଅନ୍ୱେଷଣରେ କେଉଁମାନଙ୍କୁ ସାମିଲ କରାଯାଏ ଲେଖ। ତ ଉତ୍ତର, ମହାମାରୀ ସମୟରେ ଗୋଷ୍ଠୀ ମଧ୍ୟରେ ସଞ୍ଚରଣ ଶୃଙ୍ଖଳକୁ ପ୍ରତିହତ କରିବା ପାଇଁ ସଂକ୍ରମିତଙ୍କ ସଙ୍ଗେ ଅନ୍ୱେଷଣ ହେଉଛି ଅନ୍ୟ ଏକ ପରିଚାଳନା ବ୍ୟବସ୍ଥା। ଓକେ, ତ ସଙ୍ଗ ଅନ୍ୱେଷଣର ଲକ୍ଷ୍ୟ କ'ଣ?
ତ ଏଇଟା କାହିଁକି କରାଯାଏ? ତ ଆମର ଯେଉଁ ରହିଲେ ସଂକ୍ରମିତ, ତ ସଂକ୍ରମିତଙ୍କ ସଙ୍ଗ ଅନ୍ୱେଷଣର ମୂଳ ଲକ୍ଷ୍ୟ ହେଉଛି ଅଜଣା ଅଞ୍ଚଳରୁ ସଂକ୍ରମିତ ରୋଗୀଙ୍କୁ ଚିହ୍ନଟ କରି ସଂକ୍ରମଣ ହାର ହ୍ରାସ କରିବା। ଦେନ୍ ଲକ୍ଷଣବିହୀନ ଉତ୍ପ୍ରେରକ ବାହକ ଦ୍ୱାରା ଏହି ରୋଗଟି ସଞ୍ଚାରିତ ହୋଇଥାଏ। ତେଣୁ ପ୍ରତ୍ୟେକ ସନ୍ଦିଗ୍ଧ ବ୍ୟକ୍ତିକୁ ନିରୂପଣ କରିବା ପାଇଁ ଏହି ପଦ୍ଧତିର ଅନୁଧ୍ୟାନ କରାଯାଇଥାଏ। କୌଣସି ଏକ ସଂକ୍ରମଣ ଲକ୍ଷଣ ଥିବା ବ୍ୟକ୍ତି ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିକୁ ଖୋଜି ବାହାର ମଧ୍ୟ କରିବା। ଗୋଷ୍ଠୀ ମଧ୍ୟରୁ ଲକ୍ଷଣବିହୀନ କିନ୍ତୁ ରୋଗ ଜୀବାଣୁ ବାହକ ବ୍ୟକ୍ତିମାନଙ୍କୁ ଠାବ ମଧ୍ୟ କରିବା। ଆଉ ଗୋଟେ ରହିଲା, ସଙ୍ଗ ଅନ୍ୱେଷଣରେ କେଉଁମାନଙ୍କୁ ସାମିଲ କରାଯାଏ? ତ ଉତ୍ତର, ରୋଗୀର ନିଜ ଘର ଲୋକ, ରୋଗୀ ଘରକୁ ଆସିଥିବା ବନ୍ଧୁବାନ୍ଧବ, ଘରେ ଦୈନନ୍ଦିନ କାମ କରୁଥିବା ବ୍ୟକ୍ତି, ରୋଗୀ ସମ୍ପର୍କରେ ଆସିଥିବା ଡାକ୍ତରଖାନା ବା ନର୍ସିଂହୋମର କର୍ମଚାରୀ ଇତ୍ୟାଦିଙ୍କୁ ସଙ୍ଗ ଅନ୍ୱେଷଣରେ ସାମିଲ କରାଯାଇଥାଏ। ସେମିତି ଚାକିରି ସ୍ଥାନରେ ସହକର୍ମୀ ହୁଅନ୍ତୁ, ହୋଟେଲ କର୍ମଚାରୀ, ଏମାନଙ୍କୁ ମଧ୍ୟ ଆମର ସାମିଲ କରିବା ଦରକାର। ଆଉ କ'ଣ ନା ଗୋଷ୍ଠୀକୁ ଆସୁଥିବା କ୍ଷୀର, ପନିପରିବା ବିକାଳି ଆଉ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ, ପଡ଼ୋଶୀ, ସାଙ୍ଗସାଥି ଏମାନଙ୍କୁ ମଧ୍ୟ ଆମର ସଙ୍ଗ ଅନ୍ୱେଷଣରେ ସାମିଲ କରାଯାଇଥାଏ। ଓକେ, ସେମିତି ଟ୍ରେନ୍, ବସ୍, ଉଡ଼ାଜାହାଜରେ ଯାତାୟାତ ସମୟରେ ସମ୍ପର୍କରେ ଆସିଥିବା ସହଯାତ୍ରୀ ହୁଅନ୍ତୁ, ବିବାହ, ବ୍ରତ, ଶୁଦ୍ଧିକ୍ରିୟା, ଧାର୍ମିକ ଅନୁଷ୍ଠାନ, ସଭା ସମିତିରେ ଏକତ୍ରିତ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସଙ୍ଗ ଅନ୍ୱେଷଣରେ ସାମିଲ କରାଯାଇଥାଏ। ଓକେ, ଦେନ୍ ପିଲାମାନେ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ, ପ୍ରଭେଦ ଦର୍ଶାଅ। ଓକେ, ତ କରେ ଦେଲା ମହାମାରୀ ଆଉ ବିଶ୍ୱ ମହାମାରୀ, ତା ଭିତରେ କ'ଣ ଡିଫରେନ୍ସ ରହିଛି? ତ ମହାମାରୀ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବ୍ୟାପିଥାଏ। ଓକେ, ଉଦାହରଣ ଯେମିତିକି ରହିଲା ପିତ୍ତ ଜ୍ୱର, ମିଳିମିଳା। ଆଉ ବିଶ୍ୱ ମହାମାରୀ କ'ଣ ନା ପୃଥିବୀର ବିଭିନ୍ନ ଦେଶ ଓ ମହାଦେଶକୁ ବ୍ୟାପିଥାଏ। ଏହାଦ୍ୱାରା ବହୁ ଲୋକ ପ୍ରଭାବିତ ହୋଇଥାନ୍ତି ଏବଂ ସେଥିରୁ ଅନେକ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ମହାମାରୀ ଆଉ କ'ଣ ନା ଦେଖ, ଅପ୍ରତ୍ୟାଶିତ ଭାବେ ମହାମାରୀ ବ୍ୟାପିଥାଏ ଏବଂ ତଦ୍ୱାରା ଲୋକଙ୍କ ମୃତ୍ୟୁ ହୋଇଥାଏ। ମହାମାରୀ ଗୋଟିଏ ପରିବେଶରେ ପୂର୍ବରୁ ବାସ କରୁଥିବା ରୋଗଜନକ ଜୀବଙ୍କ ଦ୍ୱାରା ହିଁ ବ୍ୟାପିଥାଏ। କିନ୍ତୁ ଆମର ଯେଉଁ ବିଶ୍ୱ ମହାମାରୀ ରହିଲା, ସିଏ କ'ଣ ହେଇଥାଏ ନା ଏହାର ସଂକ୍ରମଣ ପୁନଃ ପୌନିକ ଭାବେ ହୋଇଥାଏ। ପ୍ରତ୍ୟେକ ଦିନ ରୋଗରେ ପଡ଼ୁଥିବା ଲୋକଙ୍କ ସଂଖ୍ୟା ପୂର୍ବ ଦିନଠାରୁ ଅଧିକ ଥାଏ। ତ ବିଶ୍ୱ ମହାମାରୀ ମୁଖ୍ୟତଃ ଗୋଟିଏ ରୋଗଜନକର ନବୋଦ୍ଭାବନ ଦ୍ୱାରା ହିଁ ସୃଷ୍ଟି ହୋଇଥିବା ଅଭିନବ ଷ୍ଟ୍ରେନ୍ ଦ୍ୱାରା ହିଁ ଆମର ବ୍ୟାପିଥାଏ। କାରଣ ଏହି ଷ୍ଟ୍ରେନ୍ ପ୍ରତି ମଣିଷ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହୋଇନଥାଏ ଏବଂ ସୀମିତ ପରିମାଣରେ ମଧ୍ୟ ଥାଏ। ବୁଝିହେଲା? ଦେନ୍ ଆମେ ଯିବା ଖକୁ। ତ ଖରେ ଦେଲା ଇନେଟ୍ ରୋଗ ପ୍ରତିରୋଧୀ ଶକ୍ତି ଏବଂ ଆକ୍ୱାୟାର୍ଡ଼ ରୋଗ ପ୍ରତିରୋଧୀ ଶକ୍ତି। ତ ଇନେଟ୍ ରୋଗ ପ୍ରତିରୋଧୀ ଶକ୍ତି କ'ଣ? ଦେଖ, ଏହା ଜନ୍ମଗତ ରୋଗ ପ୍ରତିରୋଧ ଶକ୍ତି ଏବଂ ଏଥିପାଇଁ ନ୍ୟୁଟ୍ରୋଫିଲ୍, ମନୋସାଇଟ୍ ଓ ଏଓସିନୋଫିଲ୍ ଦାୟୀ ଅଟନ୍ତି। ବୁଝିହେଲା? ତ ଶରୀରର କୌଣସି ଅଂଶରେ ଭୂତାଣୁ, ବୀଜାଣୁ ଓ କବକ ଜନିତ ସଂକ୍ରମଣ ହେତୁ ପ୍ରଦାହ ସୃଷ୍ଟି ହେଲେ ସେହି ଅଂଶକୁ ନ୍ୟୁଟ୍ରୋଫିଲ୍ ଗୁଡ଼ିକ ପ୍ରବେଶ କରି ନିଜ କୂଟପାଦ ମାଧ୍ୟମରେ ଆମର କ'ଣ କରିଥାନ୍ତି ନା ଫାଗୋସାଇଟିସ୍ ପ୍ରକ୍ରିୟାରେ ରୋଗଜନକ ପ୍ରାଣୀକୁ ମାରି ଖାଇ ଦେଇଥାନ୍ତି। ବୁଝିହେଲା? ତ ଅପରିପକ୍ୱ ମନୋସାଇଟ୍ସ ଗୁଡ଼ିକ ମସ୍ତିଷ୍କ ହେଉ, ଫୁସଫୁସ ହେଉ, ଯକୃତ ମଧ୍ୟରେ ପ୍ରବେଶ କରି ପ୍ରାୟ 5 ଗୁଣ ବଡ଼ ହୋଇ ପରିପକ୍ୱ ମାକ୍ରୋଫେଜ୍ରେ ପରିଣତ ହୁଅନ୍ତି। ତ ଏମାନେ ମଧ୍ୟ ଫାଗୋସାଇଟ୍ସରେ କ'ଣ କରିଥାନ୍ତି ନା ପ୍ରକ୍ରିୟାରେ ରୋଗଜନକ ପ୍ରାଣୀମାନଙ୍କୁ ମାରି ଖାଇ ଦେଇଥାନ୍ତି। ସେମିତି ସଂକ୍ରମଣ ଯୋଗୁଁ ଆମର ଇଓସିନୋଫିଲିଆ ପ୍ରକ୍ରିୟାରେ ରକ୍ତରେ କ'ଣ ହେଇଥାଏ ନା ଇଓସିନୋଫିଲଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଏମାନଙ୍କର ଫାଗୋସାଇଟିସ୍ କ୍ଷମତା ଦୁର୍ବଳ ହୋଇଥାଏ। ଏମାନେ ବଡ଼ ବଡ଼ ପରଜୀବୀମାନଙ୍କୁ ଗିଳି ପାରୁନଥିଲେ ହେଁ ସେମାନଙ୍କ ଶରୀରରେ ଲାଗି ରହି କିଛି ପରିମାଣରେ ବିଷ ମଧ୍ୟ ନିର୍ଗତ କରି ସେମାନଙ୍କୁ ମାରି ଦିଅନ୍ତି। ବୁଝିଲା? ତ ଦେନ୍ ଆମେ ଦେଖିବା ଆକ୍ୱାୟାର୍ଡ଼ ରୋଗ ପ୍ରତିରୋଧୀ ଶକ୍ତି। ତ ଆକ୍ୱାୟାର୍ଡ଼ ରୋଗ ପ୍ରତିରୋଧୀ ଶକ୍ତି କ'ଣ? ଦେଖ, ନ୍ୟୁଟ୍ରୋଫିଲ୍ ହଉ, ମନୋସାଇଟ୍ ହଉ, ଇଓସିନୋଫିଲ୍ର ରୋଗ ପ୍ରତିରୋଧକ ବ୍ୟବସ୍ଥା ସଫଳ ନହେଲେ ଶରୀରର ଆକ୍ୱାୟାର୍ଡ଼ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ହୁଏ। ବୁଝିହେଲା? ସେମିତି ଆକ୍ୱାୟାର୍ଡ଼ ପ୍ରତିରକ୍ଷା ବ୍ୟବସ୍ଥା ଦୁଇ ପ୍ରକାରର। କ'ଣ କ'ଣ? ଯେମିତିକି ରହିଲା କୋଷକୀୟ ରୋଗ ପ୍ରତିରୋଧକ ବ୍ୟବସ୍ଥା ଓ ହ୍ୟୁମୋରାଲ ରୋଗ ପ୍ରତିରୋଧ ବ୍ୟବସ୍ଥା। ତ ଆମ ଶରୀରରେ ରୋଗ ସଂକ୍ରମଣକାରୀ ରୋଗଜନକ ବିରୁଦ୍ଧରେ ସ୍ୱତନ୍ତ୍ର ଧରଣର ସଶକ୍ତି ଟି ଲିମ୍ଫୋସାଇଟ୍ ସୃଷ୍ଟି ହୋଇଥାଏ। ଏଗୁଡ଼ିକୁ କେବଳ ଗୋଟିଏ ପ୍ରକାର ଏବଂ ଏକ ନିର୍ଦ୍ଦିଷ୍ଟ ବାହ୍ୟ ରୋଗଜନକ ବିରୁଦ୍ଧରେ ହିଁ ତିଆରି ହୋଇଥିବାରୁ ସହଜରେ ସେହି ନିର୍ଦ୍ଦିଷ୍ଟ ରୋଗଜନକକୁ ମାରି ନଷ୍ଟ କରିଦେଇଥାନ୍ତି। ଆମ ଶରୀରରେ ରହିଥିବା ବି ଲିମ୍ଫୋସାଇଟ୍ ବିଭିନ୍ନ ପ୍ରକ୍ରିୟା ବାଟ ଦେଇ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ପ୍ରତିପିଣ୍ଡ ବା ଆଣ୍ଟିବଡି ତିଆରି କରିଥାଏ। ତ ଏଗୁଡ଼ିକୁ ଆମେ କ'ଣ କହିଥାନ୍ତି ନା ଏମାନେ ରୋଗଜନକ ବିରୁଦ୍ଧରେ ସୃଷ୍ଟି ହେଉଥିବାରୁ ସେହି ରୋଗଜନକମାନଙ୍କୁ କ'ଣ କୁହନ୍ତି ନା ସହଜରେ ମାରି ନଷ୍ଟ କରିଦିଅନ୍ତି। ଓକେ, ତ ତାପରେ ଦେଲା ଆମର ଗରେ ଟି ଲିମ୍ଫୋସାଇଟ୍ ଏବଂ ବି ଲିମ୍ଫୋସାଇଟ୍। ତ ତା ଭିତରେ କ'ଣ ଡିଫରେନ୍ସ ରହିଛି? ତ ଟି ଲିମ୍ଫୋସାଇଟ୍କୁ ଆମେ ଟି କୋଷ କହିଥାନ୍ତି। ଓକେ, ଟି ସେଲ୍ ବୋଲି କହିଥାନ୍ତି। ଟି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି ଆମର ଥାଇମସ୍ ଗ୍ଲାଣ୍ଡରେ ବା ଥାଇମସ୍ ଗ୍ରନ୍ଥିରେ ହେଇଥାଏ।
ସେମିତି ଏଗୁଡ଼ିକ ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍ ଏବଂ ମଣିଷ ଶରୀରରେ କୋଷକୀୟ ରୋଗ ପ୍ରତିରୋଧୀ ବ୍ୟବସ୍ଥା ପାଇଁ ଦାୟୀ ଅଟନ୍ତି। ତ ବି ଲିମ୍ଫୋସାଇଟ୍କୁ ଆମେ ବି କୋଷ ବୋଲି ବା ବି ସେଲ୍ ବୋଲି କହିଥାନ୍ତି। ତ ବି ଲିମ୍ଫୋସାଇଟ୍ ଗୁଡ଼ିକ ମଣିଷର ଦ୍ୱିତୀୟକ ଲସିକାଙ୍ଗ ଯଥା ଆମର ସ୍ପ୍ଲିନ୍ ହେଇଗଲା, ଲିମ୍ଫୋନୋଡ଼ରେ ପ୍ରାକ୍ ପ୍ରସ୍ତୁତି ବା ସକ୍ରିୟ ହୋଇଥାନ୍ତି। ବି ଲିମ୍ଫୋସାଇଟ୍ରୁ ଆଣ୍ଟିବଡ଼ି ତିଆରି ହୁଏ। ଏଗୁଡ଼ିକ ଆକ୍ୱାୟାର୍ଡ଼ ରୋଗ ପ୍ରତିରୋଧୀ ବ୍ୟବସ୍ଥା ପାଇଁ ଦାୟୀ ଅଟନ୍ତି। ଓକେ, ତ ତାପରେ ଆମେ ଦେଖିବା ଗର ଦେଲା ଆଣ୍ଟିଜେନ୍ ଓ ଆଣ୍ଟିବଡ଼ି। ତ ଆଣ୍ଟିଜେନ୍ ଆଣ୍ଟିବଡ଼ି କ'ଣ? ଦେଖ, ଆଣ୍ଟିଜେନ୍ ଗୁଡ଼ିକ ମୁଖ୍ୟତଃ ବାହ୍ୟ ପଦାର୍ଥ ଯଥା ଆମର ଭୂତାଣୁ ହୁଅନ୍ତୁ, ବୀଜାଣୁ ହୁଅନ୍ତୁ, ପରାଗରେଣୁ ହୁଅନ୍ତୁ, ବିଷ, ରାସାୟନ ଇତ୍ୟାଦି। ଓକେ, ଆଉ ମଣିଷ ଶରୀର ମଧ୍ୟରୁ ଆଣ୍ଟିଜେନ୍ ପ୍ରବେଶ କଲେ କ'ଣ ହେବ ନା ତାହା ବିରୁଦ୍ଧରେ କିଛି ଦିନ ପରେ ଆଣ୍ଟିବଡ଼ି ତିଆରି ହୋଇଥାଏ। ଓକେ, ତାପରେ ଆଣ୍ଟିଜେନ୍ ଗୁଡ଼ିକ ପ୍ରୋଟିନ୍ ଓ ପଲିପେପ୍ଟାଇଡ଼ରେ ତିଆରି। ଏଗୁଡ଼ିକର ଆଣବିକ ବସ୍ତୁ କେତେ ନା 8000 ଡାଲ୍ଟନ୍ ଠାରୁ ଅଧିକ ହେବା ଆବଶ୍ୟକ ଅଟେ। ସେମିତି ଆଣ୍ଟିବଡ଼ି କ'ଣ ନା ଦେଖ, ଆଣ୍ଟିବଡ଼ି ହେଉଛି ଆଣ୍ଟିବଡ଼ି ଶରୀର ମଧ୍ୟରେ ତିଆରି ହୋଇଥାଏ। ଆଣ୍ଟିବଡ଼ି ଶରୀରର ଅର୍ଜିତ ବା ଆକ୍ୱାୟାର୍ଡ଼ ରୋଗ ପ୍ରତିରୋଧ ପାଇଁ ଦାୟୀ ଅଟେ। ଆଣ୍ଟିବଡ଼ି ଗୁଡ଼ିକ ଇମ୍ୟୁନୋଗ୍ଲୋବୁଲିନ୍ କୁହାଯାଉଥିବା ଏକ ପ୍ରକାର ପୁଷ୍ଟିସାରରେ ତିଆରି ହୋଇଥାନ୍ତି ଏବଂ ଏଗୁଡ଼ିକ ୱାଇ ଆକାରର ହୋଇଥାନ୍ତି। ସେମିତି ଆମକୁ ୱାନ୍ ଦେଲା ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ଓ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି। ତ ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି କ'ଣ ନା ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ, ଯଥା ପ୍ରାକୃତିକ ଉପାୟ ଏବଂ ଆଉ ଗୋଟେ ହେଇଗଲା ଆମର କୃତ୍ରିମ ଉପାୟ। ସେମିତି ଆମର ରହିଲା ବାୟୁ, ଜଳ ଏବଂ ଖାଦ୍ୟ ମାଧ୍ୟମରେ ମଧ୍ୟ ରୋଗଜନକ ପ୍ରାଣୀ ଶରୀର ମଧ୍ୟକୁ ପ୍ରବେଶ କଲେ ପ୍ରତିକ୍ରିୟା ସ୍ୱରୂପ ଆମ ଶରୀର ରୋଗ ପ୍ରତିରୋଧକ ତନ୍ତ୍ର ଦ୍ୱାରା ଆଣ୍ଟିବଡ଼ି ତିଆରି ପ୍ରକ୍ରିୟାରେ ବି ଲିମ୍ଫୋସାଇଟ୍ ଆକାରରେ ବୃଦ୍ଧି ପାଇ ଲିମ୍ଫୋବ୍ଲାଷ୍ଟରେ ମଧ୍ୟ ପରିଣତ ହୁଏ। ଓକେ, ତ ବିଭାଜନ କେମିତି ହେଇଥାଏ? ଦେଖ, ବିଭାଜନ ପ୍ରକ୍ରିୟାରେ ଏଥିରୁ କ'ଣ ହେଇଥାଏ ନା ଅନେକ ପ୍ଲାଜମା କୋଷ ସୃଷ୍ଟି ହୋଇ ଆଣ୍ଟିବଡ଼ି ତିଆରି ହୋଇଥାଏ। ତ ଆଣ୍ଟିବଡ଼ି ରୋଗଜନକ ପ୍ରାଣୀକୁ ଆକ୍ରମଣ କରି ନଷ୍ଟ କରିଦେଇଥାଏ। ସେମିତି କୃତ୍ରିମ ସକ୍ରିୟ ରୋଗ ଯେଉଁଟାକି ଆମର ପ୍ରତିରୋଧୀ ଶକ୍ତି, ସେ ମୁଖ୍ୟତଃ କ'ଣ କରିଥାଏ ନା ଟୀକା ମାଧ୍ୟମରେ ପ୍ରରୋଚିତ ଉତ୍ତେଜିତ ହୋଇଥାଏ। ତେଣୁ ଟୀକାକରଣ ପରେ ବ୍ୟକ୍ତି ଶରୀରରେ ନିର୍ଦ୍ଦିଷ୍ଟ ରୋଗଜନକ ପ୍ରାଣୀ ବିରୁଦ୍ଧରେ ରୋଗ ପ୍ରତିରୋଧୀ ଶକ୍ତି ସୃଷ୍ଟି ହୋଇଥାଏ। ଓକେ, ତ ଫଳରେ ଟୀକା ନେଇଥିବା ବ୍ୟକ୍ତି ଆଉ ସେହି ରୋଗରେ ପୀଡ଼ିତ ହୁଏ ନାହିଁ। ଦେନ୍ ଆମେ ଦେଖିବା ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି କ'ଣ। ତ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଦୁଇ ପ୍ରକାରର ହେଇଥାଏ, ଯେମିତିକି ଆମେ ଦେଖିଲେ ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି, ଆଉ ଗୋଟେ ହେଲା କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି। ତ ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ହେଉଛି ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। ପ୍ରଥମତଃ ହେଉଛି ଶିଶୁ ଜନ୍ମ ହେବା ପୂର୍ବରୁ ଶରୀରରୁ ଭ୍ରୂଣବନ୍ଧ ବାଟ ଦେଇ ଆଣ୍ଟିବଡ଼ି ଶିଶୁ ଶରୀର ମଧ୍ୟରେ ପ୍ରବେଶ କରି ଶିଶୁକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ଆଉ ଦ୍ୱିତୀୟରେ କ'ଣ ହେଇଥାଏ ନା ଶିଶୁ ଜନ୍ମ ହେବା ପରେ ମା କ୍ଷୀର ମାଧ୍ୟମରେ ହିଁ ଆଣ୍ଟିବଡ଼ି ଶିଶୁ ଶରୀରରେ ପ୍ରବେଶ କରି ଶିଶୁକୁ ବିଭିନ୍ନ ସଂକ୍ରମଣରୁ ସୁରକ୍ଷା ଦେଇଥାଏ। ଆଉ ଗୋଟେ ରହିଲା ଆମର ଆଣ୍ଟିସେରାକୁ ଟୀକା ବା ଇଞ୍ଜେକ୍ସନ୍ ଭାବରେ ପ୍ରୟୋଗ କରି ମଣିଷ ଶରୀରରେ କୃତ୍ରିମ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଏ। ତ କୁକୁର କାମୁଡ଼ା ଟୀକା ହେଉ କିମ୍ବା ବିଷଧର ସାପ କାମୁଡ଼ା ଇଞ୍ଜେକ୍ସନ୍, ଏଇ ଆଣ୍ଟିସେରାର ଦୁଇଟି ଉଦାହରଣ ଅଟେ। ବୁଝିହେଲା? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ପ୍ରଥମେ ଆମକୁ ଦେଲା କରେ ଡେଙ୍ଗୁ ଜ୍ୱର। ତ ଡେଙ୍ଗୁ ଜ୍ୱର କ'ଣ? ଦେଖ, ଡେଙ୍ଗୁ ଜ୍ୱର ଏକ ଭୂତାଣୁ ଜନିତ ରୋଗ। ଏହି ଭୂତାଣୁର ନାମ ହେଉଛି ଡେଙ୍ଗୁ ଭୂତାଣୁ। ତ ଡେଙ୍ଗୁ ଭୂତାଣୁର ବାହକ ହେଉଛି ଆମର ମାଇ ଏଡ଼ିସ୍ ମଶା। ଓକେ, ମାଇ ଏଡ଼ିସ୍ ମଶା। ତ ଏଇ ଏଡ଼ିସ୍ ମଶା ଜଣେ ଡେଙ୍ଗୁ ଜ୍ୱର ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିକୁ କାମୁଡ଼ିବା ସମୟରେ ଡେଙ୍ଗୁ ଭୂତାଣୁ ଏଡ଼ିସ୍ ମଶା ଶରୀରରେ ପ୍ରବେଶ କରିଥାଏ। ତ ପୁନଶ୍ଚ ଏହି ଡେଙ୍ଗୁ ସଂକ୍ରମିତ ଏଡ଼ିସ୍ ମଶା ଜଣେ ସୁସ୍ଥ ଲୋକକୁ କାମୁଡ଼ିଲେ ମଶାର ଲାଳ ସହିତ ଡେଙ୍ଗୁ ଭୂତାଣୁ ସୁସ୍ଥ ଲୋକର ଶରୀର ମଧ୍ୟକୁ ପ୍ରବେଶ କରି ଡେଙ୍ଗୁ ରୋଗ ସୃଷ୍ଟି କରିଥାଏ। ଫଳରେ ସୁସ୍ଥ ବ୍ୟକ୍ତି ଡେଙ୍ଗୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥାଏ। ବୁଝିହେଲା? ଦେନ୍ ଆମର ଖରେ ଦେଲା ସ୍ୱାଇନ୍ ଫ୍ଲୁ। ତ ସ୍ୱାଇନ୍ ଫ୍ଲୁ ପିଲାମାନେ କ'ଣ ନା ଦେଖ, ଇନଫ୍ଲୁଏଞ୍ଜା ଭୂତାଣୁର ଗୋଟିଏ ଷ୍ଟ୍ରେନ୍ ଦ୍ୱାରା ସ୍ୱାଇନ୍ ଫ୍ଲୁ ହୋଇଥାଏ। ଏହା ସାଧାରଣତଃ ଘୁଷୁରୀଙ୍କୁ ରୋଗାକ୍ରାନ୍ତ କରିଥାଏ। ତ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ଲୋକଙ୍କୁ ଏହି ରୋଗର ସଂକ୍ରମଣ ସାଧାରଣତଃ ହୋଇଥାଏ। ତ ପୂର୍ବେ ଏହି ରୋଗ ମଣିଷଠାରେ ଦେଖାଯାଉନଥିଲା, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଘୁଷୁରୀ ପାଳନ କେନ୍ଦ୍ରରେ କାମ କରୁଥିବା ଲୋକଙ୍କଠାରେ ଏହି ରୋଗ ପ୍ରଥମେ ଦେଖାଯାଇଥିଲା। 2009 ମସିହା ବେଳକୁ ଏହା ବିଶ୍ୱର ଅନ୍ୟ କେତେକ ଦେଶକୁ ମଧ୍ୟ ବ୍ୟାପିଥିଲା। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲା। ଏହି ରୋଗ ଶୀତଦିନେ ବ୍ୟାପିଥାଏ। ସ୍ୱାଇନ୍ ଫ୍ଲୁ ପ୍ରତିରୋଧୀ ଟୀକା ଏବେ ବଜାରରେ ଉପଲବ୍ଧ ହେଲାଣି। ଛିଙ୍କିବା ହେଉ କିମ୍ବା କାଶିବା ହେଉ, ତ ସେହି ସମୟରେ ସୃଷ୍ଟି ହେଉଥିବା ଛୋଟ ବିନ୍ଦୁକୁ ମାଧ୍ୟମରେ ଏହି ରୋଗର ଭୂତାଣୁ ଗୋଟିଏ ସଂକ୍ରମିତ ସ୍ୱାଇନ୍ ଫ୍ଲୁ ରୋଗୀଠାରୁ ଅନ୍ୟ ଏକ ସୁସ୍ଥ ମଣିଷ ଶରୀରକୁ ସଞ୍ଚରିତ ହୋଇଥାଏ। ତ ସ୍ୱାଇନ୍ ଫ୍ଲୁ ଏକ ଆମର ଜୁନୋଟିକ୍ ରୋଗ ଅଟେ, ହେଲା, ଗୋଟେ ଜେନେଟିକ୍ ରୋଗ ଅଟେ, ବୁଝିଲା।
ସ୍ୱାଇନ୍ ଫ୍ଲୁଟା ଗୋଟେ ଆମର ଜେନେଟିକ୍ ରୋଗ ଅଟେ। ତ ଦେନ୍ ଆମେ ଦେଖିବା ଗରେ। ଗରେ ଦେଲା ଆମକୁ ପ୍ଲେଗ୍। ତ ପ୍ଲେଗ୍ କେମିତି ହେଇଥାଏ ନା ଏକ ବୀଜାଣୁ ଜନିତ ରୋଗ, ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ବୀଜାଣୁର ନାମ ହେଉଛି ୟର୍ସିନିଆ ପେଷ୍ଟିସ୍। ଓକେ, ତ ପ୍ଲେଗ୍ ରୋଗ ସାଧାରଣ ଭାବରେ ମୂଷାଠାରେ ଦେଖାଯାଏ। ଫ୍ଲି ନାମକ ଏକ ପ୍ରକାର ରକ୍ତଶୋଷା ମାଛି ସଂକ୍ରମିତ ମୂଷାକୁ କାମୁଡ଼ିଲେ ମୂଷାଠାରେ ରହିଥିବା ପ୍ଲେଗ୍ ବୀଜାଣୁ ପ୍ରଥମେ ଫ୍ଲି ଶରୀରରେ ପ୍ରବେଶ କରେ। ତ ସୁସ୍ଥ ମଣିଷକୁ ଏହି ପ୍ଲେଗ୍ ରୋଗ ସଂକ୍ରମିତ ଫ୍ଲି କାମୁଡ଼ିଲେ ପ୍ଲେଗ୍ ରୋଗ ମଣିଷ ଶରୀରକୁ ବ୍ୟାପିଥାଏ। ତେଣୁ ପ୍ଲେଗ୍ ରୋଗ ବୀଜାଣୁର ବାହକ ହେଉଛି ଫ୍ଲି ଏବଂ ମଧ୍ୟବର୍ତ୍ତୀ ପୋଷକ ହେଉଛି ଆମର ମୂଷା। ତ ଏହି ରୋଗ ମୂଷାଠାରୁ ମଣିଷକୁ ବ୍ୟାପୁଥିବାରୁ ଏହା ଏକ ପଶୁଜନ୍ୟ ରୋଗ ବା ଜୁନୋଟିକ୍ ରୋଗ ଅଟେ। ବୁଝିହେଲା? ତାପରେ ପିଲାମାନେ, ଗରେ ଦେଲା ମାକ୍ରୋଫେଜ୍। ତ ମାକ୍ରୋଫେଜ୍ କ'ଣ ଦେଖ, ମନୋସାଇଟ୍ସ ଗୁଡ଼ିକ ଅପରିପକ୍ୱ କୋଷ। ଏଗୁଡ଼ିକ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେମିତିକି ଆମର ମସ୍ତିଷ୍କ ହେଇଗଲା, ଫୁସଫୁସ ହେଇଗଲା, ଯକୃତ ହେଇଗଲା, ତା ମଧ୍ୟକୁ ପ୍ରବେଶ କରି ଆକାରରେ ପ୍ରାୟ 5 ଗୁଣ ବଡ଼ ହୋଇ ପରିପକ୍ୱ କୋଷରେ ପରିଣତ ହୁଅନ୍ତି। ତ ଏହି ପରିପକ୍ୱ ମନୋସାଇଟ୍ସ ଗୁଡ଼ିକୁ ମାକ୍ରୋଫେଜ୍ ବୋଲି କୁହାଯାଏ। ତ ନ୍ୟୁଟ୍ରୋଫିଲଙ୍କ ପରି ମାକ୍ରୋଫେଜ୍ ଗୁଡ଼ିକ ମଧ୍ୟ ଫାଗୋସାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ରୋଗଜନକ ପରଜୀବୀ ପ୍ରାଣୀଙ୍କୁ ମାରି ଖାଇ ଦେଇଥାନ୍ତି। ତ ଗୋଟିଏ ମାକ୍ରୋଫେଜ୍ ଗୋଟିଏ ସମୟରେ ପ୍ରାୟ କ'ଣ କରିଥାଏ ନା 100ଟି ବୀଜାଣୁ ଖାଇପାରେ। ତେଣୁ ନ୍ୟୁଟ୍ରୋଫିଲଙ୍କ ଅପେକ୍ଷା ମାକ୍ରୋଫେଜ୍ ଗୁଡ଼ିକ ଅଧିକ ଶକ୍ତିଶାଳୀ ଅଟନ୍ତି। ଓକେ, ଦେନ୍ ଉଁରେ ଦେଲା ମୃତ ଟୀକା ଓ ଜୀବନ୍ତ ଟୀକା। ପ୍ରଥମେ ଆମେ ଦେଖିବା ମୃତ ଟୀକା। ତ କେତେକ ଟୀକା ପ୍ରସ୍ତୁତିରେ ରୋଗଜନକର ମୃତ ଶରୀର କିମ୍ବା ଅକାମୀ ଶରୀର ବ୍ୟବହାର ହୋଇଥାଏ, କାରଣ ରୋଗଜନକର ବାହ୍ୟ ଆବରଣ ଏବଂ ଖୋଳପାରେ ରହିଥିବା ପ୍ରୋଟିନ୍ ଓ ପଲିପେପ୍ଟାଇଡ୍ ଗୁଡ଼ିକ ଆଣ୍ଟିଜେନ୍ ଭଳି କାର୍ଯ୍ୟ କରିଥାନ୍ତି। ତେଣୁ ଟୀକା ନେବାର କିଛି ଦିନ ମଧ୍ୟରେ ଆମ ଶରୀରରେ ଏହି ଆଣ୍ଟିଜେନ୍ ବା ପ୍ରୋଟିନ୍ ବିରୁଦ୍ଧରେ ଆଣ୍ଟିବଡି ତିଆରି ଆରମ୍ଭ ହୋଇଥାଏ। ବୁଝିଲା? ଦେନ୍ ହାଇଦ୍ରାବାଦର ଭାରତ ବାୟୋଟେକ୍ କମ୍ପାନୀ କରୋନା ବିରୁଦ୍ଧରେ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟୀକା ପ୍ରସ୍ତୁତିରେ ମୃତ କୋଭିଡ଼-19 ଭୂତାଣୁର ଖୋଳପାକୁ ଆଣ୍ଟିଜେନ୍ ଭାବରେ ବ୍ୟବହାର କରିଛନ୍ତି। ତ ତେଣୁ ମୃତ ରୋଗଜନକର ବାହ୍ୟ ଖୋଳପାକୁ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ଟୀକାକୁ ଆମେ ମୃତ ଟୀକା ବୋଲି କହିଥାନ୍ତି। ଦେନ୍ ଆମର ରହିଲା ଜୀବନ୍ତ ଟୀକା। ତ ଜୀବନ୍ତ ଟୀକା ହେଉଛି ପୋଲିଓ ରୋଗ ପାଇଁ ବ୍ୟବହୃତ ଟୀକାରେ ଜୀବିତ ଭୂତାଣୁକୁ ଟୀକା ଭାବରେ ବ୍ୟବହାର କରାଯାଇଛି। କିନ୍ତୁ ଏହି ଟୀକାରେ ବ୍ୟବହୃତ ଜୀବିତ ଭୂତାଣୁର ସଂକ୍ରମଣ କ୍ଷମତା ନଥାଏ। ତେଣୁ ଟୀକା ମଧ୍ୟରେ ରହିଥିବା ଜୀବିତ ପୋଲିଓ ଭୂତାଣୁ ମଣିଷ ଶରୀରର ପୋଲିଓ ରୋଗ ସୃଷ୍ଟି କରିପାରନ୍ତି ନାହିଁ, କେବଳ ପୋଲିଓ ଭୂତାଣୁ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରିପାରନ୍ତି। ତ ଏହି ପ୍ରକାର ଜୀବନ୍ତ ରୋଗଜନକ ବ୍ୟବହାର ଦ୍ୱାରା ପ୍ରସ୍ତୁତ ଟୀକାକୁ ଆମେ ଜୀବନ୍ତ ଟୀକା ବୋଲି କହିଥାନ୍ତି। ବୁଝିହେଲା? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17। ତ ଗୋଟିଏ ବାକ୍ୟରେ ଉତ୍ତର ଦିଅ କହିଛି। କରେ ଥିଲା ଆଣ୍ଟିବଡି କେଉଁଠାରୁ ତିଆରି ହୁଏ? ତ ଆଣ୍ଟିବଡି ପିଲାମାନେ ଇମ୍ୟୁନୋଗ୍ଲୋବୁଲିନ୍ ନାମକ ଏକ ପ୍ରକାର ପୁଷ୍ଟିସାରରୁ ତିଆରି ହୁଏ ଏବଂ ଏହା ଶରୀର ମଧ୍ୟରେ ହିଁ ତିଆରି ହୋଇଥାଏ। ଦେନ୍ ଖରେ ଦେଲା କେଉଁ ପ୍ରକାର ସଂକ୍ରମଣକୁ ବିଶ୍ୱ ମହାମାରୀ କୁହାଯାଏ? ଉତ୍ତର, ଯେତେବେଳେ ଗୋଟିଏ ମହାମାରୀ ବିଶ୍ୱର ଅନେକ ଗୁଡ଼ିଏ ଦେଶ ଅଥବା କେତୋଟି ମହାଦେଶରେ ବ୍ୟାପିଥାଏ ଏବଂ ଏହାଦ୍ୱାରା ବିଶ୍ୱର ବହୁ ସଂଖ୍ୟାରେ ଲୋକ ପ୍ରଭାବିତ ହୋଇଥାନ୍ତି, ତ ସେତେବେଳେ ଏହାକୁ ଆମେ ବିଶ୍ୱ ମହାମାରୀ ବୋଲି କହିଥାଉ। ଦେନ୍ ଗରେ ଥିଲା କେଉଁ ପ୍ରାଣୀମାନଙ୍କୁ ରୋଗବାହକ ପ୍ରାଣୀ କୁହାଯାଏ? ତ ଯେମିତିକି ରହିଗଲା ମଶା, ମାଛି, ଟିଙ୍କ, ଏମାନେ କ'ଣ ନା ଆଉ ରହିଲା ଆର୍ଥ୍ରୋପୋଡ଼ା। ତ ଏଇ ଆର୍ଥ୍ରୋପୋଡ଼ା ଶ୍ରେଣୀର ପ୍ରାଣୀମାନଙ୍କୁ ଆମେ ସାଧାରଣତଃ ରୋଗବାହକ ପ୍ରାଣୀ ବୋଲି କହିଥାଉ। ସେମିତି ଆମର ରହିଲା ଜୁନୋଟିକ୍ ରୋଗ କାହାକୁ କୁହାଯାଏ? ତ ଜୁନୋଟିକ୍ ମାନେ ଦେଖ, ପଶୁଙ୍କ ଠାରୁ ମଣିଷ ଶରୀରକୁ ସଂକ୍ରମିତ ହେଉଥିବା ରୋଗକୁ ଆମେ ପଶୁଜନ୍ୟ ରୋଗ ବା ଜୁନୋଟିକ୍ ରୋଗ ବୋଲି କହିଥାଉ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 18। ତ ଏଇଠି ପ୍ରଶ୍ନ ଥିଲା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଆମର କରେ ଦେଲା ମଶା, ମାଛି, ଟିଙ୍କ ଇତ୍ୟାଦି କେଉଁ ପ୍ରକାର ବାହକ? ଏଗୁଡ଼ା ହେଉଛନ୍ତି ଆମର ଜୈବିକ ରୋଗ ବାହକ। ଦେନ୍ ଖରେ ଦେଲା ମ୍ୟାଲେରିଆ କେଉଁ ଏକକୋଷୀ ପ୍ରାଣୀ ଦ୍ୱାରା ହୋଇଥାଏ? ତ ମ୍ୟାଲେରିଆ ପିଲାମାନେ ଆମର ପ୍ଲାଜମୋଡ଼ିୟମ୍ ଦ୍ୱାରା ହିଁ ହେଇଥାଏ। ସେମିତି ଗରେ ଦେଲା ପଶୁଠାରୁ ମଣିଷ ଶରୀରକୁ ସଞ୍ଚରିତ ହେଉଥିବା ରୋଗକୁ କ'ଣ କୁହାଯାଏ? ତାହେଲେ ପଶୁଠାରୁ ମଣିଷ ଶରୀରକୁ ସଞ୍ଚରିତ ହେଉଥିବା ରୋଗକୁ ଆମେ ପଶୁଜନ୍ୟ ରୋଗ ବା ଜୁନୋଟିକ୍ ଡିଜିଜ୍ ବୋଲି ମଧ୍ୟ ଆମେ କହିଥାନ୍ତି। ସେମିତି ଯକୃତ ଭିତରେ ରହିଥିବା ମାକ୍ରୋଫେଜ୍କୁ କ'ଣ କୁହାଯାଏ? ତ ଯକୃତ ଭିତରେ ରହିଥିବା ମାକ୍ରୋଫେଜ୍କୁ ଆମେ କୁପଫର ସେଲ୍ ବୋଲି କହିଥାନ୍ତି। ଠିକ୍ ଅଛି, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 19 ରହିଲା। ତ 19ରେ ଦେଲା ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ମସ୍ତିଷ୍କରେ ରହିଥିବା ମାକ୍ରୋଫେଜ୍କୁ ଡ୍ୟାସ୍ କୁହାଯାଏ। ତାକୁ ଆମେ ପିଲାମାନେ ମାଇକ୍ରୋଗ୍ଲିଆ ବୋଲି କହିଥାଉ। ଦେନ୍ ଖରେ ଦେଲା ନ୍ୟୁଟ୍ରୋଫିଲ୍ ଗୁଡ଼ିକ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ବୀଜାଣୁକୁ ମାରି ଖାଇଦିଅନ୍ତି। ତ ଏଇଟା ପିଲାମାନେ ଆମର କବଳନ ପ୍ରକ୍ରିୟା। ଓକେ, କବଳନ ପ୍ରକ୍ରିୟା ଦ୍ୱାରା ବୀଜାଣୁକୁ ମାରି ଖାଇଥାନ୍ତି କେଉଁମାନେ ନା ନ୍ୟୁଟ୍ରୋଫିଲ୍ ଗୁଡ଼ିକ। ଦେନ୍ ପ୍ଲାଜମା କୋଷରୁ ଡ୍ୟାସ୍ ତିଆରି ହୋଇଥାଏ। ତ ପ୍ଲାଜମା କୋଷରୁ ଆମର ଆଣ୍ଟିବଡି ହିଁ ତିଆରି ହୋଇଥାଏ।
ଘରେ ଦେଲା, ମୃତ ରୋଗଜନକ ଭୂତାଣୁର ଖୋଳପାରୁ ଡ୍ୟାସ୍ ଟୀକା ପ୍ରସ୍ତୁତ ହୋଇଥାଏ। ତ ଏଥିରୁ ପିଲାମାନେ ଆମର ମୃତ ଟୀକା ହିଁ ତିଆରି ହେବ, ବୁଝିହେଲା? ଦେନ୍ ଆମର ଦେଲା, ସ୍ଲିପିଂ ସିକନେସ୍ ରୋଗ ଡ୍ୟାସ୍ ଦ୍ୱାରା ହୋଇଥାଏ। ତ ସ୍ଲିପିଂ ସିକନେସ୍ ରୋଗ ପିଲାମାନେ ଆମର ଟ୍ରିପାନୋସୋମା ଦ୍ୱାରା ଆମର ସୃଷ୍ଟି ହୋଇଥାଏ, ବୁଝିହେଲା? ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 20, ଯାହାକି ରହୁଛି ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଏଇଠି ଦେଇଛି ବହୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, ଯେମିତିକି ନିମ୍ନ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଆମେ ଲେଖିବା। ତ କର ଦେଲା, ସ୍ୱାଇନ୍ ଫ୍ଲୁ ଭୂତାଣୁ ସଞ୍ଚରଣ କିପରି ହୋଇଥାଏ? ତ ସ୍ୱାଇନ୍ ଫ୍ଲୁ ପିଲାମାନେ ଅପସନ୍ ଦେଇଛି ଆମକୁ ସ୍ପର୍ଶ ଦ୍ୱାରା, ମଶା ଦ୍ୱାରା, ଆଉ ଗୋଟେ ଦେଲା ମୂଷା ଦ୍ୱାରା, ଦେନ୍ ଦେଲା ଛୋଟ ବୁନ୍ଦା ଦ୍ୱାରା। ତାହେଲେ ଏଇଟା କେମିତି ହେଇଥାଏ? ସ୍ୱାଇନ୍ ଫ୍ଲୁ ଭୂତାଣୁ ଆମର ସଞ୍ଚରଣ କେମିତି ହେଇଥାଏ ନା ଛୋଟ ବୁନ୍ଦା ଦ୍ୱାରା ହିଁ ହୋଇଥାଏ। ଓକେ, ତାପରେ ଆମକୁ ଦେଲା ପ୍ରଶ୍ନ, ଓକେ, ତାପରେ ଆମକୁ ଦେଲା ଖରେ ଯେ ହ୍ୟୁମୋରାଲ ରୋଗ ପ୍ରତିରୋଧୀ ବ୍ୟବସ୍ଥା କେଉଁ ରକ୍ତକୋଷ ଦ୍ୱାରା ହୋଇଥାଏ? ତ ଏଇଟା ପିଲାମାନେ ଆମର ଅପସନ୍ ଦେଇଛି ବି ଲିମ୍ଫୋସାଇଟ୍, ନ୍ୟୁଟ୍ରୋଫିଲ୍, ମନୋସାଇଟ୍, ଆଉ ଗୋଟେ ଦେଲା ଇଓସିନୋଫିଲ୍। ତ ଏଇଟା ପିଲାମାନେ ଆମର ହେଇଥାଏ କାହା ଦ୍ୱାରା ନା ବି ଲିମ୍ଫୋସାଇଟ୍ ଦ୍ୱାରା। ଓକେ, ତ ଆମର ଅପସନ୍ ଏ ହେଇଯିବ ବି ଲିମ୍ଫୋସାଇଟ୍, ବୁଝିହେଲା? ଦେନ୍ ପିଲାମାନେ ଆମର ରହିଲା ଗର ଥିଲା, ଶିଶୁ ଜନ୍ମ ହେବା ପୂର୍ବରୁ ମା ଶରୀରରୁ ଆଣ୍ଟିବଡି ଶିଶୁ ଶରୀରକୁ କେଉଁ ବାଟ ଦେଇ ଆସିଥାଏ? ତ ଆମର ଅପସନ୍ ଦେଇଛି ଲିମ୍ଫୋସାଇଟ୍ ଦ୍ୱାରା, ତାପରେ ଦେଇଛି ଭ୍ରୂଣବନ୍ଧ ଦ୍ୱାରା, ମନୋସାଇଟ୍ ଦ୍ୱାରା, ଆଉ ଗୋଟେ ଦେଇଛି ମାକ୍ରୋଫେଜ୍ ଦ୍ୱାରା। ତ ଆମର ଏଇଠି ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ରହିଲା ଅପସନ୍ ବି, ଭ୍ରୂଣବନ୍ଧ ଦ୍ୱାରା। ଓକେ, ତ ଶିଶୁ ଜନ୍ମ ହେବା ପୂର୍ବରୁ ମା ଶରୀରରୁ ଆଣ୍ଟିବଡି ଶିଶୁ ଶରୀରକୁ ଭ୍ରୂଣବନ୍ଧ ଦ୍ୱାରା ହିଁ ଆସିଥାଏ। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଛି। ତ ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ପିଲାମାନେ, ଆମ RT ଏକାଡେମୀର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଆମେ କ୍ରିଏଟ୍ କରିଛେ। ତୁମେମାନେ ସମସ୍ତେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ, ସବୁ ପ୍ରକାର ଷ୍ଟଡ଼ି ମ୍ୟାଟେରିଆଲ୍ ସେଠି ପାଇଯିବ ଏବଂ ସବୁ ପ୍ରକାରର ଇନଫର୍ମେସନ୍ ମଧ୍ୟ ସେଠି ପାଇବ। ତ ସେଠି ତୁମେମାନେ ସେଠି ଜଏନ୍ କରିବ କେମିତି ନା ଲିଙ୍କ୍ ପିଲାମାନେ ତୁମର ଅଛି କେଉଁଠି ନା ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ତୁମେମାନେ ସେଇଠି ଯାଇକି ଲିଙ୍କରେ କ୍ଲିକ୍ କରିକି ତୁମେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।